ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତଙ୍କ ଅନୁଭୂତି, ବାସ୍ତବରେ ସିଏ କ'ଣ ଭକ୍ତଙ୍କ ଅନୁଭୂତି? ଭକ୍ତ କୁହନ୍ତି, କିନ୍ତୁ ପ୍ରଭୁଙ୍କର କଥା। ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନ ସେ ହଜିଯାଆନ୍ତି କିଛି ମୁହୂର୍ତ୍ତ ପାଇଁ, ମହାପ୍ରଭୁ ତାଙ୍କୁ ହଜେଇ ଦିଅନ୍ତି। କର୍ମ ସଂସାର ଭିତରୁ, କର୍ମ କଷ୍ଟ ଭିତରୁ, କର୍ମ ଯନ୍ତ୍ରଣା ଭିତରୁ କିଛି ସମୟ ତାଙ୍କୁ ଲାଘବ କରିଥାନ୍ତି। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସମ୍ମୁଖରେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିଛି ବା ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟରେ ରହିଅଛି, ସେହି ସମୟ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ଭାବନା ଭିତରେ, ଚିନ୍ତା ଭିତରେ ରହିଥାଏ। କର୍ମ ସଂସାର, କର୍ମ କଷ୍ଟ ଯନ୍ତ୍ରଣା ଅନୁଭବ କରିନଥାଏ। ଯେତେବେଳେ ପ୍ରଭୁଙ୍କ ପାଖରୁ ସିଂହଦ୍ୱାର ଦେଇ ଅତିକ୍ରମ କରି ତାର ସ୍ୱକର୍ମ ସ୍ଥାନ ବା ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରେ, ସେତେବେଳେ ପ୍ରଭୁଙ୍କ କଥା ମନେ ରଖିଥାଏ, କିନ୍ତୁ ସଂସାର କଷ୍ଟ ଯନ୍ତ୍ରଣାରେ ଅନୁଭବ କରିଥାଏ। ତଥାପି ସେ ପ୍ରଭୁଙ୍କର ଦର୍ଶନର ଅନୁଭବକୁ ତା ଭିତରେ ରଖି ଯନ୍ତ୍ରଣା କଷ୍ଟ ସଂସାରକୁ ଟିକିଏ ଉପଶମ ପାଇଥାଏ, ଲାଘବ କରିଥାଏ ପ୍ରଭୁଙ୍କ ନାମକୁ ଧରି। ସେଇ ପ୍ରଭୁଙ୍କର ନାମର ମହିମା ଭକ୍ତମାନେ କହିଥାନ୍ତି, ପ୍ରଭୁଙ୍କର ସ୍ୱରୂପର ମହିମା, ଅନୁଭବର ମହିମା ଭକ୍ତମାନେ କହିଥାନ୍ତି। ଆସନ୍ତୁ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ ଆପଣଙ୍କ ପାଇଁ ପ୍ରଭୁଙ୍କର ଦର୍ଶନ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଭୂଇଁଆ।
କୋଉଠୁ ଆସିଛନ୍ତି?
ସୁଦୂର କେନ୍ଦୁଝରରୁ ଆସିଛି।
ସୁଦୂର କେନ୍ଦୁଝର। କେନ୍ଦୁଝର ଗାଁଟି ଭଲ ପରିବେଶ, ସେ ଜିଲ୍ଲା ଅତ୍ୟନ୍ତ
ମା ତାରିଣୀଙ୍କର ସ୍ଥାନ ସେଇଟା, ଘଟଗାଁର ମା ତାରିଣୀଙ୍କ ସ୍ଥାନ। ଆଉ ବହୁତ ଭଲ ଲାଗେ ମାଆଙ୍କର ଦର୍ଶନ। ଆମେ ଛୋଟବେଳୁ ବି ସେଠି ମାଆଙ୍କ ପାଖରେ ରହିଥିଲୁ, 14 ବର୍ଷ 18 ବର୍ଷ ପାଖାପାଖି ରହିଛୁ ମାଆଙ୍କ ସ୍ଥାନରେ। ଏବେ ତ ଘରକୁ ପଳେଇ ଆସିଲୁଣି। ମାଆଙ୍କ ପାଖରେ ଯେଉଁ ଅନୁଭୂତି ମିଳେ, ଏଠି ଜଗନ୍ନାଥଙ୍କ ପାଖକୁ ଆସିଲେ ବି 3 ଦିନ ହେଲାଣି ଆସିଲୁଣି। ବର୍ଷେ ହେଲା ଆସିବା ପାଇଁ ଠାକୁରଙ୍କ ପାଖରେ ବହୁତ ଇଚ୍ଛା ଥିଲା। ଆଉ ଏଥର ରଥଯାତ୍ରାରେ ବି ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଲାନି, ଆସିପାରିଲୁନି। ତାପରେ ଏବେ ଯେବେ ପ୍ରଭୁଙ୍କର ସୁନାବେଶ ହେଲା, ଭଗବାନଙ୍କର ଏତେ ଦୟା, ଭଗବାନଙ୍କୁ ଡାକି ଡାକି ଭଗବାନଙ୍କର ମାନେ ପହଣ୍ଡି ବିଜେକୁ ମୁଁ ନିଜେ ସ୍ୱପ୍ନରେ ଦେଖିଛି। ବହୁତ ଇଚ୍ଛା ହୁଏ ଭଗବାନଙ୍କ ପାଖରେ ରହିଯିବା ପାଇଁ। ଯେତିକି ମୁହୂର୍ତ୍ତ ବି ମୁଁ ଠାକୁରଙ୍କୁ ଦର୍ଶନ କରିଛି, ଆଖିରେ ପଲକ ପଡ଼ିବା ପାଇଁ ବି ଇଚ୍ଛା ହୁଏନି। ଆଖିରେ ପଲକ ପଡ଼ିଗଲେ କାଳେ ଠାକୁରଙ୍କର ସେଇ ମୁହୂର୍ତ୍ତଟା ମୁଁ ଦେଖିପାରିବିନି, ସେଥିପାଇଁ ଆଖିର ପଲକ ବି ପଡ଼ିବା ପାଇଁ ଇଚ୍ଛା ହୁଏନି ମୋର। ଭଗବାନଙ୍କ ପାଖରେ ବହୁତ ଅନୁଭୂତି ଅଛି, କେତେ ଅନୁଭୂତି ଭଗବାନଙ୍କ ପାଖରେ ସେୟାର କରିବି। ଭଗବାନ
ପ୍ରଭୁଙ୍କ ପାଖରେ ବହୁତ ଅନୁଭୂତି ଅଛି। ଆପଣ ଯେତେବେଳେ କହୁଛନ୍ତି, ବାସ୍ତବରେ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରାକୁ ନ ଆସିପାରିଲେ ବୋଲି ମନ ଟିକେ ଦୁଃଖ, କାନ୍ଦୁଛନ୍ତି।
ଆଜ୍ଞା।
ପ୍ରଭୁଙ୍କ ପାଖକୁ ନ ଆସିଲେ ଟିକେ ଦୁଃଖ ଲାଗେ।
ଆଜ୍ଞା, ବହୁତ ଇଚ୍ଛା ଥିଲା ଭଗବାନଙ୍କର ରଥଯାତ୍ରା ଟିକେ ଆସିଥାନ୍ତି, ଦର୍ଶନ କରିଥାନ୍ତି ସୁନାବେଶ, କିନ୍ତୁ ପ୍ରୋବ୍ଲେମ୍ ଥିଲା, ଆସିପାରିଲିନି। ସେଥିପାଇଁ ପୁଣି ଭଗବାନ ନିଜେ ତ ଡୋରି ଲଗେଇକି ଆଣିଲେ। ଏତେ ଡାକିଲା ପରେ ଆସିକି 3 ଦିନ ବି ଏଠି ରହିଲି। ଆଜି ବି ଆମେ ପଳଉଛୁ, ତଥାପି ଶେଷ ମୁହୂର୍ତ୍ତରେ ବି ଠାକୁରଙ୍କର ଡୋରି ଲାଗିଲା, ଆସିକି ଦର୍ଶନ କରିକି ଗଲୁ। ସେତିକି ବହୁତ।
3 ଦିନ କାଳ ଆପଣ ରହିଲେଣି ପୁରୀରେ, 3 ଦିନର ଅନୁଭୂତି ମନ ଭିତରେ ଅଛି। 3 ଦିନ କାଳ ପ୍ରଭୁଙ୍କ ସହିତ କଥା ହେଲେ, କିଛି ମନର କଥା, କିଛି ନିଜର କଥା କହିଥିବେ, କଥା ହେଇଥିବେ ପ୍ରଭୁଙ୍କ ସହିତ।
ମନର କଥା କ'ଣ କହିବି, ସେ ତ ଅଟିଆ ଠାକୁର ମନ କଥା ସବୁ ଜାଣିପାରନ୍ତି। ତାଙ୍କୁ ଚକା ଆଖିକୁ ଦେଖିଲେ ସବୁ ଜିନିଷ ଭୁଲି ଯାଉଛି, କିଛି କହିପାରୁନି। ଯାହା ଭଗବାନ ସେ ଦେଇଛନ୍ତି ସେ ହିଁ ସବୁ ବୁଝିବେ। ତାଙ୍କ ଉପରକୁ ହାତ ଟେକିକି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ପ୍ରଭୁ ସବୁ ସମାଧାନ କରିଦିଅନ୍ତି।
ଆଜ୍ଞା, ବହୁତ ସମାଧାନ କରିଛନ୍ତି, ବହୁତ। ଆଜୀବନ ତ ଛୋଟବେଳୁ କିଛି ବି ପ୍ରୋବ୍ଲେମ୍ ହଉ, ଜଗନ୍ନାଥଙ୍କୁ ଡାକିଦେଲେ, ଭରସା କଲେ ମନେ ମନେ ଆପେ ଆପେ ସବୁ ଦୁଃଖ କଷ୍ଟ ଦୂର ହେଇଯାଏ।
ଛୋଟବେଳୁ ଆପଣ ଭଗବାନଙ୍କୁ ଡାକିଛନ୍ତି, ସମସ୍ୟା ଆସିଛି, କ'ଣ ଗୋଟିଏ ଅନୁଭୂତି କୁହନ୍ତୁ ତାହେଲେ।
ସମସ୍ୟା, ମୁଁ ଏବେ ତ ମେଡ଼ିକାଲ ଲାଇନରେ ଜବ୍ କରୁଛି। ଯେବେ ପ୍ରଥମେ ଜବ୍ କରୁଥିଲି, ମୋର ଟିକେ ମାନେ ଭୂତ ପ୍ରେତ ଏ ପ୍ରତି ଟିକେ ଡର ଭୟ ଥିଲା। ଫାଷ୍ଟ ଯେତେବେଳେ ଡ୍ୟୁଟି କରୁଥିଲି, କୋଭିଡ଼ ଟାଇମ୍ର କଥା କହୁଛି, ସେତେବେଳେ ମାନେ ରାତି ଅଧରେ ଏମିତି ଡ୍ୟୁଟି କରିବା ପାଇଁ ପଡ଼େ, କିନ୍ତୁ ପାଖରେ ସେମିତି କିଛି ନଥିଲେ ସାହସୀ ଜିନିଷ କି କିଛି କ'ଣ ଗୋଟେ ହେଇଯିବ। କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ପୂଜା କରେ, ସକାଳେ ସବୁବେଳେ ଜଗନ୍ନାଥଙ୍କର ନାମ ନିଏ, ତ ସେଇଆକୁ ମୋତେ ବହୁତ ଇଏ ଲାଗୁଛି।
ମେଡ଼ିକାଲ ଲାଇନରେ ଯେତେବେଳେ ଆପଣ ଚାକିରି କରିଛନ୍ତି, କାର୍ଯ୍ୟରତ ଅଛନ୍ତି, ଭୂତ ପ୍ରେତକୁ ମନ ଭିତରେ ଟିକେ ଭୟ ଅଛି, ତାହେଲେ ତ ସେ ଯେଉଁଠି କାମ କରୁଛନ୍ତି ସେଠି ବେଶୀ ଭୂତ ପ୍ରେତ।
ନାଇଁ, ସେ ଜଗନ୍ନାଥଙ୍କ ନାଁ ନେଲେ ତ ଆପେ ଆପେ ସବୁ କିଛି ଦୂରେଇ ଯାଉଛି। ଏବେ ଆଉ କିଛି ବି ଡର ଲାଗୁନି ଠାକୁରଙ୍କୁ। ଇଏ ମୁଁ ଯେବେଠୁ ଜବ୍ କଲି ସେବେଠୁ ବି କିଛି ଜିନିଷ ଦେଖିଲେ ମନରେ ଭୟ ଆସିଯାଏ, କିନ୍ତୁ ଜଗନ୍ନାଥଙ୍କ ନାଁ ନେଲେ ଆଉ କିଛି ବି ଅସୁବିଧା ହୁଏ ନାହିଁ।
ଜୀବନରେ ତାହେଲେ କୁହନ୍ତୁ, ଗୋଟେ ଭୂତ କିମ୍ବା ସେମିତି ଦେଖିଥିବା ଗୋଟେ ସିଚୁଏସନ୍ ଘଟଣା?
ସେମିତି ତ ମୁଁ ଆଖିରେ କେବେ ନିଜେ ଦେଖି ନାହିଁ, କିନ୍ତୁ ଯାହା କାନରେ ଶୁଣିଛି କି ଲୋକ କଥା ଯାହା କୁହନ୍ତି, ମନରେ ଆମେ ଭୟ ରଖିଲେ, ମନରେ ସେ ଭୟଟା ଜାଗ୍ରତ ହେଲେ ଆମେ ନିଜେ ନିଜକୁ ହିଁ ଡରାନ୍ତି ସେ ଜିନିଷ। ନହେଲେ ଆଉ ଭୂତ ପ୍ରେତ ଭଗବାନ ଅଛନ୍ତି ମାନେ, ଦୈବିକ ଶକ୍ତି ଅଛି ମାନେ ନିହାତି ଆତ୍ମା ଭୂତ ପ୍ରେତ ରହିଛି। ତ ସେଇଟା ଖାଲି କାନରେ ଶୁଣିଛି, କିନ୍ତୁ କେବେ ଦେଖି ନାହିଁ।
ଯେତେବେଳେ କାମ କରନ୍ତି, କାର୍ଯ୍ୟରତ ରୁହନ୍ତି, ରାତିରେ ବି କାମ କରୁଥିବେ, ସେ କ୍ଷେତ୍ର ତ ସେଇଆ, ଦିନରେ ବି କାମ କରିବେ। ସେମିତି କିଛି ଗୋଟେ ଘଟଣା କୁହନ୍ତୁ, ରାତିର ଘଟଣା ହଉ, ଦିନର ଘଟଣା ହଉ, ବଡ଼ ବିପଦ ଆସିଛି ଆପଣଙ୍କୁ, ଅନୁଭବ କରିଛନ୍ତି, ସମସ୍ୟା ପଡ଼ିଯାଇଛନ୍ତି, ତାକୁ ମହାପ୍ରଭୁ ସମାଧାନ କରି।
ମହାପ୍ରଭୁ ରାତିରେ ଥରେ ମୋର ଆଇସିୟୁରେ ମୁଁ ତ ଡ୍ୟୁଟି କରୁଛି, ଥରେ ରାତିରେ ଆମର ଷ୍ଟାଫ୍ ମାନେ ସବୁ ଅଛନ୍ତି, ମୁଁ ବାହାରକୁ ମାନେ ଟଏଲେଟ୍ ପାଇଁ ଯାଇଥାଏ କି ବାଥରୁମ୍ ପାଇଁ ଯାଇଥାଏ, ସେତେବେଳେ ମାନେ ପଛରେ ଲାଗିକି ଯେମିତି କିଏ ଗୋଟେ ଆସୁଛି କି କ'ଣ କରୁଛି, କିନ୍ତୁ ପଛକୁ ପୁଣି ଦେଲେ କେହି ନଥିବେ। ସେମିତି ଜଗନ୍ନାଥଙ୍କର ମୁଁ ଭକ୍ତ, ସେ ଜଗନ୍ନାଥଙ୍କ ନାମ ନେଇଗଲେ ବାସ୍ ଦୁଃଖ ଭୟ ସବୁ ଦୂର ହେଇଯାଏ।
ଯାହା ହେଲେ ବି ଯେଡ଼େ ବଡ଼ ବିପଦ ଆସୁ କିମ୍ବା ଭୟ ଆସୁ, ପ୍ରଭୁଙ୍କ ନାମକୁ ଧରି ଆପଣ ପାରି ହେଇଯାଆନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ କଲେ, 3 ଦିନ କାଳ ଦର୍ଶନ କରୁଥିଲେ, ଆଜି ଯେଉଁ ଦର୍ଶନ କଲେ, 3 ଦିନ ଭିତରେ କିଛି ଅଲଗା ଅନୁଭବ କଲେ?
ଇଚ୍ଛା ହେଉନଥିଲା ତ କାଳିଆ ଠାକୁରଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଛୁଟି ବି ନାହିଁ, ସମୟ ସେତିକି ଅଛି ଆମ ପାଖରେ, ସେତିକି ହିଁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି, ତ ଠାକୁର ଯାହା ଇଚ୍ଛା କରିବେ ସେଇଆ।
ଯାହା ହଉ, ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ଜୀବନର ଭାର। ଯଦି ଆଗକୁ ଯିବା ଜୀବନକୁ ନେଇ, ଜୀବନର ସଫଳତା ପ୍ରଭୁଙ୍କ ଠାରୁ ଆଶା ରଖିବା, ସମର୍ପି ଯିବା ନିହାତି ଆବଶ୍ୟକ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଭକ୍ତିର କଥାରେ ସମସ୍ତେ ପ୍ରକାଶ କରନ୍ତି ପ୍ରଭୁଙ୍କର ଦର୍ଶନର ଅନୁଭବ, ଇଏ କିନ୍ତୁ କର୍ମର ଅନୁଭବ। କର୍ମ ଭିତରେ ଯେତେବେଳେ ରୁହନ୍ତି, ନିଜର କର୍ମ ଭିତରେ ଯେତେବେଳେ ଭୟ ଆସେ, ପ୍ରଭୁଙ୍କ ନାମକୁ ଧରି ସେ ନିଶ୍ଚିତ ଭାବରେ ଭୟ ଦୂର କରିଥାନ୍ତି, କାରଣ ପ୍ରଭୁ ସବୁ କ୍ଷେତ୍ରରେ ସବୁ ସମୟରେ ଭକ୍ତଙ୍କ ପାଖରେ ଅଛନ୍ତି। ଆସନ୍ତୁ, ସେଇ ଭକ୍ତମାନେ ତାଙ୍କର କଥାକୁ ପ୍ରକାଶ କରିବେ, ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଇନ୍ଦିରା ପ୍ରିୟଦର୍ଶିନୀ ଭୂୟାଁ।
ଇନ୍ଦିରା ପ୍ରିୟଦର୍ଶିନୀ ଭୂୟାଁ, ଯେଉଁ କହିକି ଗଲେ ଆପଣ ଭଉଣୀ?
ଆଜ୍ଞା।
ଆପଣ ସବୁ ଏମିତି ଡେଙ୍ଗା ଡେଙ୍ଗା?
ଆଜ୍ଞା।
ବାପା ମା ଡେଙ୍ଗା?
ଆଜ୍ଞା, ବାପା ପୋଲିସରେ ଅଛନ୍ତି, ବାପା ବି ଡେଙ୍ଗା, ମା ବି ଡେଙ୍ଗା।
ଆପଣ କ'ଣ କରୁଛନ୍ତି? ପୋଲିସରେ ଅଛନ୍ତି?
ନାଇଁ, ପୋଲିସରେ ନାହିଁ, ପୋଲିସ ପାଇଁ ପ୍ରିପେୟାର ହେଉଛି।
ପୋଲିସ ଚାକିରି କରିବେ, ବାପା ଯେହେତୁ କରିଛନ୍ତି, ସେମିତି ଭଗବାନ ହାଇଟ୍ ବି ଦେଇଛନ୍ତି ନାଇଁ? ଜଗନ୍ନାଥଙ୍କ କ୍ଷେତ୍ରକୁ ଆଜି ବୁଲିବା ପାଇଁ ପରିବାର ସହିତ?
ନାଇଁ, ଆମେ ଭଉଣୀ ମାନେ, ଭଉଣୀ ଭାଇମାନେ ଆସିବୁ, ଭାଇମାନେ ଆସିଛୁ।
ଭାଇ ଭଉଣୀ ମିଶିକି? ଭାଇ ଭଉଣୀ ମିଶିକି ଜଗନ୍ନାଥଙ୍କୁ ଦର୍ଶନ କରିବେ। ସିଏ ବି ଭାଇ ଭଉଣୀ ବସିକି ଦର୍ଶନ ଦଉଛନ୍ତି। ଏ ଯେଉଁ ଭାଇ ଭଉଣୀର ଭାବ ସ୍ନେହ, ଭାଇ ଭଉଣୀର ମମତା, ଏକାଠି ଆସିବା, ଏକାଠି ବୁଲିବା, ଏକାଠି ଖାଇବା, ଏସବୁ କଲେ କେମିତି ଅନୁଭବ ଆପଣ କରନ୍ତି?
ତାର ଅନୁଭବ ବହୁତ କିଛି ଅଲଗା, ବହୁତ କିଛି ଅଲଗା। ମା ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଏକାଠି ବସିଛନ୍ତି, ଆମେ ଭାଇ ଭଉଣୀ ବୁଲୁଛୁ ଆସିକି। 3 ଦିନ ହେଲାଣି ଆସିକି ଆମେ ରହିଲୁ। ଆଜି ଆମର ଫେରିଯିବାର ଥିଲା, ଜଗନ୍ନାଥଙ୍କୁ ଆମର ଦର୍ଶନ କରିବାର ନଥିଲା, ଆଜି ପଳେଇବୁ, ଭୋଗ ନେଇକି ପଳେଇବୁ। କିନ୍ତୁ କାଳିଆର ଡୋରି ଲାଗିଛି ଯେହେତୁ ଆମେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଗଲୁ। ଆଉ ମୋର ବହୁତ ଇଚ୍ଛା ଥିଲା କି ଅବଢ଼ା ଟିକେ, ଆନନ୍ଦ ବଜାରରେ ଅବଢ଼ା ଟିକେ ଖାଇବି ବୋଲି, ଆଉ ଆଜି ସେଇଟା ପୂରଣ ବି ମୋର ହେଲା। ଜଗନ୍ନାଥ ହିଁ ମୋତେ ହିଁ ଡାକି ନେଇଗଲେ ଭିତରକୁ, ପ୍ରଭୁ ଭିତରକୁ ଯାଇକି ଦର୍ଶନ କରିକି ଆସିଲି, ଆଉ ଭୋଗ ବି ମଧ୍ୟ ଅବଢ଼ା ମଧ୍ୟ ଖାଇକି ଆସିଲି। ତାଠୁ ବଡ଼ ଆଉ ଅନୁଭୂତି ମୁଁ କ'ଣ କହିବି? ପ୍ରଭୁକୁ ମୋତେ ଡାକିକି ନେଇଗଲେ। ଆଜି ଆମେ ଚାଲି ଯାଉଛୁ, ଆମର ଇଚ୍ଛା ବି ନାହିଁ ଯିବା ପାଇଁକା, କିନ୍ତୁ ଜଗନ୍ନାଥଙ୍କର ଏତେ ବଡ଼ ଲୀଳା, ସେ ନଟଖଟିଆ କାଳିଆ, ସେ ସବୁ ମନ କଥା ଜାଣିପାରେ। ଆଉ ମୁଁ ନହେଲେ ମନ୍ଦିର ଭିତରକୁ ଯାଇପାରିନଥାନ୍ତି କି ଆନନ୍ଦ ବଜାରରେ ଅବଢ଼ା ଟିକେ ଖାଇପାରିନଥାନ୍ତି। ମା ମହାପ୍ରଭୁ ଚାହିଁଲେ ବୋଲି ଆଜି ମୁଁ ସେ ଭିତରକୁ ଗଲି ଆଉ ଖାଇକି ଆସିଲି।
ମହାପ୍ରଭୁଙ୍କ ଉପରେ ସବୁ ଦାୟିତ୍ୱ ଦେଇଦେଲେ ବା ମହାପ୍ରଭୁଙ୍କ ଉପରେ ସବୁ ସାବ୍ୟସ୍ତ କରିଦେଲେ, ସିଏ ଯାହା କରିବେ, ଯାହା ଚାହିଁବେ। ଆପଣ ଦୈନନ୍ଦିନ ମହାପ୍ରଭୁଙ୍କୁ ଚିନ୍ତା ସ୍ମରଣ କରନ୍ତି?
କରେ, ମହାପ୍ରଭୁଙ୍କୁ ଚିନ୍ତା କରେ, ସ୍ମରଣ କରେ। 2000 କରୋନା ପୂର୍ବ ବର୍ଷ ଆମେ ଆସିଥିଲୁ ବାହୁଡ଼ାକୁ, ବାପା, ମା, ଭାଇ, ମୁଁ ଆସିଥିଲୁ। ବାହୁଡ଼ାରେ ସୁଭଦ୍ରା ଦେବୀଙ୍କ ରଥ ଟାଣୁଥିଲୁ। ରଥ ଟାଣିଲା ଭିତରେ ଜଣେ ଆମକୁ ଆମ ରଥ ଦଉଡ଼ି ଛିଡ଼େଇକି ଦେଇଥିଲେ। ତାଠୁ ବଡ଼ ଅନୁଭୂତି ମୋର ଆଉ କିଛି ନାହିଁ। ବାପା ମନା କରୁଥିଲେ କି ରଥ ଟାଣନି, ଠେଲା ପେଲାରେ ପଡ଼ିଯିବ ବୋଲି, କିନ୍ତୁ ମୋ ମାଆଙ୍କର ମୋର ଟାଣିଛୁ ରଥ, ବାବା ବି ଟାଣିଛନ୍ତି। ଆଉ ଜଗାର ନଥିଲେ କିଛି ଇଚ୍ଛା ତାହା ପୂରଣ ହେଇପାରିବ ନାହିଁ, ଯାହାକି ମୋର ବହୁତ ବଡ଼ ଅନୁଭୂତି ଏଇଟା।
ରଥ ଟାଣିବା ଅନୁଭବ ସମସ୍ତେ ପାଆନ୍ତି ନାହିଁ, ରଥ ଟାଣିବା ପାଇଁ ସୁଯୋଗ ସମସ୍ତେ ପାଆନ୍ତି ନାହିଁ। ଯେତେବେଳେ ଆପଣ ରଥ ଟାଣିଛନ୍ତି, ପ୍ରଭୁଙ୍କ ଅନ୍ତର ଭିତରେ ଡାକିଥିବେ, ଯେତେବେଳେ ରଥ ଟାଣୁଛନ୍ତି ଆପଣ ଅନୁଭବ କଲେ ଯେ ନିଜେ ଆପଣ ରଥ ଟାଣୁଛନ୍ତି ନା ରଥ ଆପେ ଆପେ ଯାଉଛି?
ନିଜେ ତ ମୁଁ ରଥ ଦଉଡ଼ିକୁ ଧରିଥିଲି, କିନ୍ତୁ ମୋତେ କିଏ ନେଇଯାଉଥିଲା କି କ'ଣ ଲାଗୁଥିଲା ସେଇଟା ମୁଁ କହିବି ପାରିବିନି। ଅନୁଭବ ମାନେ କେମିତି କହିବି ସେଇଟା ନିଜେ ବି ଜାଣିପାରୁନି। ସେ ଆପେ ରଥ ଯାଉଥିଲା କି ପ୍ରଭୁଙ୍କ ଦ୍ୱାରା ରଥଟା ଟାଣି ନେଇଯାଉଥିଲେ, ମୁଁ ସେଇଟା କହିବି ପାରିବିନି। ତାର ଅନୁଭୂତି କିଛି ଅଲଗା।
କିଛି ସିନା କହିପାରିବେନି, କିନ୍ତୁ ଅନୁଭବ ନିଶ୍ଚିତ ଅଛି। ରଥ ଟାଣିବାରେ ରଥ ମନକୁ ଗଡ଼ୁଛି କି ରଥ ଆମକୁ ଟାଣିକି ନେଉଛି, ସେ କଥା ଅନୁଭବ ନିଶ୍ଚିତ ରହିଛି। ଯାହା ହଉ, ରଥ ଟାଣିଲା ଭିତରେ ଯେଉଁଦିନ ରଥ ଟାଣିଥିଲେ, ରଥ ଟାଣିଲା ପରେ ରଥ ଉପରେ ଦର୍ଶନ କଲେ, ରଥ ଉପରେ ଦର୍ଶନର ଅନୁଭବ କେମିତି ପାଇଥିଲେ?
ରଥ ପୁଅର ଅନୁଭବ, ସିଏ ତ ପ୍ରଭୁ ଚକା ଡଳିଆ, ବଡ଼ ବଡ଼ ଆଖି ତାର। ସିଏ ଯିଏ ବି ତାକୁ ଅନେଇବ ସମସ୍ତେ ତାକୁ ଦେଖାଯିବେ। ପ୍ରଭୁ ହିଁ ମୋତେ ଅନେଇଛନ୍ତି, ଯିଏ ଦେଖିବ ସିଏ କହିବ ମୋତେ ଅନେଇଛନ୍ତି, ସମସ୍ତେ ଅନେଇଛନ୍ତି। ଆମେ ବି ଦେଖିଲୁ ପ୍ରଭୁ ମୋତେ ଅନେଇଛନ୍ତି, ତାକୁ ବି ତ ଅନେଇଥିବେ, ସମସ୍ତଙ୍କୁ ହିଁ ଅନେଇଥାନ୍ତି। ପ୍ରଭୁର ଅନୁଭୂତି ବହୁତ କିଛି ଅଲଗା। ଆଉ ପ୍ରଭୁଙ୍କ ହାତ ଟେକି କହିବେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁବେ ଭବତୁବେ। ପ୍ରଭୁ ସବୁ ବିଶ୍ୱର କଲ୍ୟାଣ ହଉ ପ୍ରଭୁ, ଆଉ ସମସ୍ତ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ।
ପ୍ରଭୁଙ୍କୁ ତ ଦର୍ଶନ କରିଛନ୍ତି ରଥ ଉପରେ, କିନ୍ତୁ ତାଙ୍କର ଆଖି କି ଅନୁଭବ କରିଛନ୍ତି? ଆଖି ତା ମାନେ ବୁଲୁଛି ସବୁଆଡ଼େ, ସବୁ ଭକ୍ତଙ୍କ ଆଖି ପାଖରେ ଆଖି ଯାଉଛି। ବାସ୍ତବରେ କ'ଣ ଚକା ଆଖି ବୁଲେ ସବୁଆଡ଼େ?
ଜାଣିନି, ପ୍ରଭୁଙ୍କର ଥିବ ଯାହା। ଚକା ଆଖି ବୁଲୁଥିବ ନା ସବୁ, ସମସ୍ତଙ୍କ ପୃଥିବୀ ସାରା ବୁଲୁଛି ପ୍ରଭୁ। ନହେଲେ ପ୍ରଭୁ ସମସ୍ତଙ୍କ ମନ କଥା ଜାଣିପାରୁଛନ୍ତି। ମୋ ମନ କଥା ଆଜି ଜାଣିପାରିଲେ ବୋଲି ମୁଁ ଅବଢ଼ା ଖାଇଗଲି କି ସେ କେମିତି ଜାଣିଲେ ପ୍ରଭୁ ବୁଲୁଛି ପ୍ରଭୁଙ୍କର ଆଖି।
ଯାହା ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ଅନୁଭବ ଭିତରେ ପ୍ରଭୁଙ୍କର ଆଖି ସବୁଆଡ଼େ ବୁଲେ। ଏ ସଂସାର ସୃଷ୍ଟି ତାଙ୍କର, ରସାତଳ ପାତାଳ ଅତଳ ଯେତେ ରହିଛି 14 ଭୁବନ ତାଙ୍କ ଆଖି ବୁଲିଥାଏ। ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତଙ୍କର ଭକ୍ତି ଅତ୍ୟନ୍ତ ହୃଦୟ ସ୍ପର୍ଶ। ଭକ୍ତିର କଥା ବି ଆହୁରି ଅନୁଭବ କରିଥାଏ ବା ମନ ଭିତରେ ଜାଗ୍ରତ କରିଥାଏ ପ୍ରଭୁଙ୍କର ସ୍ୱରୂପ। ଆସନ୍ତୁ, ସେଇ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି ଶ୍ରୀମନ୍ଦିରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ କମଳା ପ୍ରଧାନ। ମୁଁ ଆସିଛି ରାଉରକେଲାରୁ। ମୋର ଦୁଇ ପୁଅ ଅଛନ୍ତି, ଦୁଇ ବୋହୂ, ନାତି ନାତୁଣୀ ଅଛନ୍ତି।
ସମସ୍ତେ ଆପଣଙ୍କର ଅଛନ୍ତି। ହାତ ଟିକେ ତଳକୁ କରିଦିଅନ୍ତୁ। ରାଉରକେଲାରୁ ଯେତେବେଳେ ଆସିଲେ, ନିଜ ଘର ଆପଣଙ୍କର ରାଉରକେଲା?
ରାଉରକେଲା, ହଁ। ଆସିଛି ଜାମଶେଦପୁର ଟାଟାନଗରରୁ ଝିଅ ଜ୍ୱାଇଁ ନାତି ସାଙ୍ଗର ସମୁଦୁଣୀ ସାଙ୍ଗର ମୁଁ ଜଗନ୍ନାଥ ଠିକି ଆସିଛି ଦର୍ଶନ କରିବା ପାଇଁ। ମୋର ଇଚ୍ଛା ଥିଲା ଜଗନ୍ନାଥ ରଥଯାତ୍ରାର ଯାଇକି ମା ବାବାଙ୍କୁ ଦର୍ଶନ କରିବି ଜଗନ୍ନାଥକୁ। ଇଏ ରଥଯାତ୍ରାର ବି ଆସିବି, ଆସିପାରିଲି ନାହିଁ। ଏବେ କାଳିଆ ମୋତେ ଡାକିଲେ ଦର୍ଶନ କରିବା ପାଇଁ ମୁଁ ଆସିଛି।
ଯେଉଁମାନେ ରଥଯାତ୍ରାକୁ ଆସିପାରିନଥାନ୍ତି, ମହାପ୍ରଭୁ ଡାକି ନଥାନ୍ତି, ରଥ ସରିଲା ପରେ ଆସନ୍ତି।
ଦର୍ଶନ ବଢ଼ିଆ ସେ ହେଇଗଲା ଜଗନ୍ନାଥଙ୍କର, କାଳିଆଙ୍କର। ମୁଁ ଖୁସି ହେବେ ବହୁତ।
କାଳିଆର ଦର୍ଶନ କରିଦେଲେ ମନ ଖୁସି ଲାଗେ, କ'ଣ ପାଇଁ?
ଆତ୍ମାଟା ଶାନ୍ତି ହୁଏ, ଭଲ ଲାଗେ ଟିକେ, ଭରା ଭରା ଲାଗେ, ସବୁ ଖାଲି ଖାଲି ଲାଗେ। ପୂଜା କଲେ ଶାନ୍ତି ଲାଗେ, ଦର୍ଶନ କଲେ ଶାନ୍ତି ଲାଗେ, ଏଇସବୁ ଆଉ କ'ଣ।
ଜୀବନ ଯେତେବେଳେ ଖାଲି ଖାଲି ଅନୁଭବ ହୁଏ, ଏକା ଏକା ଅନୁଭବ ହୁଏ, ସେତେବେଳେ ପୂଜା ଅର୍ଚ୍ଚନା ଉପାସନା ଆରାଧନା ପ୍ରଭୁଙ୍କର ଦର୍ଶନ ମନ ପୁରିଯାଏ। ଏସବୁ ନିହାତି ଆବଶ୍ୟକ।
ଆବଶ୍ୟକ, ହଁ। ଆଜି ମୋ ଝିଅର ପୁଅର 21 ବର୍ଷ, ମୋର ଆଜି ଜନ୍ମଦିନ ପୁଅର, ନାତିର। ସିଏ ନାତି ମୋତେ ନେଇକି ଆସିଛି ଯେ ଆମେ ପୁରୀର ଜଗନ୍ନାଥ ଦର୍ଶନ କରିବା ଆଉ ଜନ୍ମଦିନ ପାଳିବା।
ଖୁସି କଥା, ପୁରୀରେ ଜନ୍ମଦିନ ପାଳିବେ ପ୍ରଭୁଙ୍କ ପାଖରେ କ୍ଷେତ୍ରରେ। ଆଗରୁ କେବେ ଆସିଥିଲେ କ୍ଷେତ୍ରକୁ?
ହଁ, ବହୁତ ଥର ଆସିଛି, 4-5 ଥର ଆସିଛି।
4-5 ଥର, ଆଉ ବେଶୀ ଆସିନାହାନ୍ତି?
ନାଇଁ, ପୁଅମାନେ ଆସନ୍ତି, ବୋହୂମାନେ ଆସନ୍ତି, ଝିଅ ଜ୍ୱାଇଁ ଆସନ୍ତି, ଏଇ ଝିଅ ଜ୍ୱାଇଁ ଆଇଛନ୍ତି।
ଆପଣ ଯେତେବେଳେ 4-5 ଥର ଆସିଲେଣି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଜୀବନର ଗୋଟିଏ ଘଟଣା ଅନୁଭୂତି ଆକାରରେ କୁହନ୍ତୁ ଆମର କାର୍ଯ୍ୟକ୍ରମରେ।
ସେମିତି ତ ଅନୁଭୂତି ମନେ ନାହିଁ ମୋର, ଆଉ ସେମିତି କିଛି ବି ନାହିଁ। ମୁଁ ଯେତେବେଳେ ଆସେ ଦର୍ଶନ କରିବା ପାଇଁ, ମୁଁ ଦର୍ଶନ କରିକି ଏଇ କାଳିଆକୁ ଯାଏ।
ଯେବେ ଦର୍ଶନ ନ କରିପାରନ୍ତି?
ଆସେ ତ ମୋର ଦର୍ଶନ ହେଇଯାଏ। ଆଜି ବି ଆସିଲି, କାଲିଠୁ ଆସିଛୁ, ଆମ ଦର୍ଶନ ପୁରା ହେଇଗଲା, ଏବେ ଭଲରେ ଆମେ ଏବେ ଖୁସିରେ ଯାଉଛୁ।
ନା, ଏମିତି ଆସିଥିବେ ପ୍ରଭୁ ଦର୍ଶନ ମିଳିବନି ପ୍ରଭୁଙ୍କର?
ସେମିତି କିଛି ହେଇନି, ସେମିତି ମୋର କିଛି ହେଇନି କେବେ, ମୋର ଦର୍ଶନ କରିଛି।
ପୁରୀକି ଆସି ଦର୍ଶନ କରିବା, ଶ୍ରୀମନ୍ଦିରରେ ଦର୍ଶନ କରିବା, ସେ ପ୍ରଭୁ ଚାହିଁବେ ଘରେ, ନିଜ ଘରେ ବା ଯେଉଁଠି ଥିବେ ସେଠି ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କ ସ୍ୱରୂପକୁ ଭାବିଲେ ପ୍ରଭୁ କୃପା କରିବେନି?
କରିବେ ପୁରା, କାହିଁ କରିବେ ନାହିଁ? ସେଥିପାଇଁ ତ କରାହେଉଛି ସବୁ ନା।
ଆଶା କରାହେଇଥାଏ, ତାର ପୂରଣ କରନ୍ତି ସିଏ।
ତେବେ ଆପଣ ଘରେ ରହିକି ପ୍ରଭୁଙ୍କୁ ଡାକିଥାନ୍ତେ, ଏତେ ରାଉରକେଲା ଏତେ ବାଟ ଆସିଲେ।
ଆସିକି ଶ୍ରୀକ୍ଷେତ୍ରରୁ ପାଦ ଦେନେ ଟିକେ ଭଲ ଲାଗେ ପୁରୀ ଧାମରେ, ସେଥିପାଇଁ ଆସୁ। ଆଉ ଡାକନ୍ତି, କାଳିଆ ଡାକନ୍ତି, ଆସ ମୋର ଦର୍ଶନ କର ବୋଲି ଡାକିଥାନ୍ତି ଯେତେ ଇଏମାନଙ୍କୁ ତାଙ୍କର।
ମନ ଭିତରେ ଭାବିଲେ ପ୍ରଭୁଙ୍କ ସ୍ୱରୂପ ପ୍ରଭୁ ନିଶ୍ଚିତ ଦେଖାଦେବେ। ମନ ଭିତରେ କ୍ଷେତ୍ରର ଭାବ ଭାବିଲେ ମନକୁ କ୍ଷେତ୍ରର ଭାବ ଆସିବ, କିନ୍ତୁ କ୍ଷେତ୍ରର ସ୍ପର୍ଶ ଆସିବନି।
ଆସିବନି, ଆସିବ ସବୁ, କାହିଁ ଆସିବନି? ହଉଛି ତ ସବୁ ତାଙ୍କରି ଦୟା, ତାଙ୍କରି ନୀଳା ଖେଳାର।
ଏ କ୍ଷେତ୍ର ପ୍ରତି ଆସିବାକୁ ଏତେ ଆଗ୍ରହ କାହିଁକି ଆପଣଙ୍କର?
ସିଏ ଡାକନ୍ତି, ଡାକରା ଦିଅନ୍ତି, ଆଣନ୍ତି, ଟାଣି ଆଣନ୍ତି, ଆପେ ଆସିବ ଲୋକ, ଶୋଇଥିବ ଉଠିକି ଆସିଯିବ। ସିଏ ଜାଣିନଥିବ ମୁଁ ଯିବି ପୁରୀ କ୍ଷେତ୍ର ଧାମ ବୋଲି।
ପ୍ରଭୁଙ୍କର ଯେତେବେଳେ ଡକରା ହେବ, ଶୋଇଥିଲେ ବି ଲୋକ ଉଠିକି ଆସିବେ।
ଉଠିକି ଆସିବେ। ହଁ, ହେଇଛି ସେଇଟା, ସେଇ ଅନୁଭୂତି ମୋର ହେଇଛି।
କେମିତି ହେଇଛି କହିଲେ?
ଆମେ ଜାଣିନଥିଲୁ ଆମେ ଯିବୁ ପୁରୀ ବୋଲି। ଆମର ଜଣେ ଅଛନ୍ତି ସାଙ୍ଗ ବ୍ରହ୍ମପୁରର, ସିଏ କହିଲେ ଚାଲ ଯିବା ପୁରୀ। ସେଠୁ ମୁଁ କହିଲି ଘର କିଏ ଜଗିବ, କେମିତି ଯିବା, ଚାକିରିଆ ଲୋକ, ଝିଅ ବଡ଼ ଝିଅ ଅଛି, +2 ପଢ଼ୁଥିଲା, ତାକୁ କେଉଁଠି ଛାଡ଼ିବି? ଆରେ ସେଇଗୁଡ଼ା କାହିଁ ତୁମେ, ସେ ଭାଇ କହିଲେ ସେଗୁଡ଼ା ତୁମେ କାହିଁ ଚିନ୍ତା କରୁଛ, ଝିଅକୁ ନେଇକି ଯିବା ନା। ହଠାତ୍ ସାଙ୍ଗେ ସାଙ୍ଗେ ବାହାରିକି ରାତି 9ଟାରେ ଆସିଲୁ, ସନ୍ଧ୍ୟାବେଳେ କଥା ହେଲୁ, ରାତି 9ଟାରେ ଆସିଲୁ। ଏଇଗୁଡ଼ା ଅନୁମତି ଆଉ କ'ଣ।
ଯେତେବେଳେ ପ୍ରଭୁଙ୍କ କଥା ଆସିବାକୁ ଚିନ୍ତା ନଥିବ, ମହାପ୍ରଭୁ ନେଇଯିବେ।
ହଁ, ନେଇ ଆସୁଛନ୍ତି ନା, ଆଉ ନେଇଯିବେ କ'ଣ? ମୁଁ ପରା ରଥଯାତ୍ରାରେ ଆସିପାରିନି, ଏବେ ପ୍ରଭୁ ଡାକିଲେ ଦେଖନ୍ତୁ ଆସିଲି, ମୁଁ ଦର୍ଶନ କଲି।
କିନ୍ତୁ ରଥରେ ଦର୍ଶନ କରିବା, ରଥଯାତ୍ରାକୁ ଦର୍ଶନ କରିବା, ଏଇଲେ ଫରକ ନାହିଁ?
ହଁ, ଥିବ ଫରକ, କିନ୍ତୁ ଆମର ତ ସମାନ ସବୁ, ଆମର କ'ଣ ଫରକ? ଠାକୁର ଦର୍ଶନ କଲୁ, ଠାକୁର ପୂଜା କଲୁ, ଆମର ଶାନ୍ତି ଆତ୍ମା।
ପ୍ରଭୁଙ୍କୁ ରଥରେ ଦେଖିଲେ ଯାହା, ପ୍ରଭୁଙ୍କୁ ପଥରେ ଦେଖିଲେ ଯାହା, ପ୍ରଭୁଙ୍କୁ ସିଂହାସନରେ ଦେଖିଲେ ସେଇଆ, ଫରକ ଆମ ପାଇଁ କିଛି ନୁହେଁ। ଯିଏ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାଏ, ଅଭିଳାଷ ରଖିଥାଏ, ତାକୁ ଏ କଥା ଫରକ ଲାଗିନଥାଏ। ଯିଏ ରଥଯାତ୍ରାକୁ ଭାବନା କରିଥାଏ, ଭକ୍ତଙ୍କୁ ଦେଖିବାକୁ ଭାବନା କରିଥାଏ, ରଥରେ ବୁଲିବାକୁ ଭାବନା କରିଥାଏ, ତା ମନରେ ସିନା କଷ୍ଟ ହେବ, କିନ୍ତୁ ଯିଏ ପ୍ରଭୁଙ୍କ ପାଖରେ ମନ ଦେଇଥିବ ତା ପାଖରେ ସବୁବେଳେ ସମାନ।
ସମାନ, କଷ୍ଟ ନାହିଁ କିଛି। ସେଟା ସତ।
ଯାହା ହଉ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ମନ ରହୁ, ଆଉ ସଂସାରର ଯାହା ଅଛି ସବୁ ଅବାସ୍ତବ, ବାସ୍ତବ ହେଉଛନ୍ତି ମହାପ୍ରଭୁ। ଧନ୍ୟବାଦ। ଗୋଟିଏ ପୁସ୍ତକ
ହଁ, 2010ର ଗଲେ, 13 ହେଲାନି, 2013 ମସିହା ହେଲାନି କି 23 ମସିହା, 10-13 ବର୍ଷ ହେଲା। ଯାଉ ଅଛୁ ସବୁ ପରିବାର ଶାନ୍ତିର।
ସବୁ ପ୍ରଭୁ ରଖିଛନ୍ତି।
ରଖିଛନ୍ତି। ସିଏ ତ ପଳେଇଲେ ହଠାତ୍ ହାଇ ବିପିର, ଆମେ ଅଛୁ ସବୁ ଭଲରେ। ଏଇ ଝିଅ ଜୁଆଇଁ ଯୁଆଡ଼େ ଯିବି କହିନେ ନେଇ ଯାଉଛନ୍ତି।
ସେମିତି ରଖନ୍ତୁ ମହାପ୍ରଭୁ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଆମେ ଜଣକୁ ହରେଇଥାଉ, ପୁତ୍ର ପିତାକୁ ହରେଇଥାଉ କିମ୍ବା ପିତା ପୁତ୍ରକୁ ହରେଇଥାଉ, ଦିନେ ନା ଦିନେ ସମସ୍ତେ ସମସ୍ତଙ୍କୁ ହରେଇବାକୁ ପଡ଼ିବ। କିନ୍ତୁ ଜୀବନରେ ଥରେ ମହାପ୍ରଭୁଙ୍କୁ ପାଇଥିଲେ ଆଉ ହରେଇବାକୁ ପଡ଼ିନଥାଏ। ଏ ଜନ୍ମରେ ମହାପ୍ରଭୁଙ୍କୁ ପାଇଛେ ଯଦି, ଆର ଜନ୍ମ ଯେକୌଣସି ଜନ୍ମ ନିଅନ୍ତୁ ନା କାହିଁକି, ପ୍ରଭୁଙ୍କୁ ଯଦି ପ୍ରାପ୍ତି ଥିବ ପ୍ରଭୁଙ୍କୁ ପାଇବା। କାରଣ ସକଳ ଜୀବ ପରା ପ୍ରଭୁଙ୍କର ପ୍ରାଣ, ସକଳ ଜୀବର ପ୍ରାଣ ହେଉଛି ପ୍ରଭୁ। ସେଇ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପ୍ରାଣୀର ପ୍ରାଣ ବୋଲି ଆମେ ବିଶ୍ୱାସ କରିଛେ ବି, ତାହା ବର୍ଣ୍ଣିତ ରହିଛି। ତେଣୁ ଯେଉଁ ଜନ୍ମ ହେଉ, ପ୍ରଭୁଙ୍କ ପାଖରେ ଯଦି ଆଶ୍ରିତ ଥିବା, ପ୍ରଭୁ ନିଶ୍ଚିତ କୃପା କରିବେ। ଆସନ୍ତୁ, ସେଇ ଭକ୍ତମାନେ ପ୍ରଭୁଙ୍କ କଥା କହିବା ପାଇଁ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦମୟନ୍ତୀ ସ୍ୱାଇଁ। ଦମୟନ୍ତୀ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ନୂଆଗାଁ।
ଢେଙ୍କାନାଳ ନୂଆଗାଁ। ଆଚ୍ଛା, ଏଇ ଯୋଉ ଗୋଟେ ହଳଦିଆ ରାମାବଳୀ ନାମାବଳୀ ଏ କାହିଁ ପକେଇଛନ୍ତି?
ଆଜ୍ଞା, ମୁଁ ଟିକେ ଆଜ୍ଞା କୀର୍ତ୍ତନ ପ୍ରେମୀ, କୀର୍ତ୍ତନ କରେ।
7-8 ବର୍ଷ ହେଲା ଆପଣ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ। ସିଏ ତ ନାମରେ ତ ସବୁ ରହିଗଲା।
ହଁ।
କ'ଣ ଅନୁଭବ କରୁଛନ୍ତି ନାମ କୀର୍ତ୍ତନ ସଂକୀର୍ତ୍ତନ କରି?
ସାର୍, ନାମ କୀର୍ତ୍ତନ କରିକି ମୁଁ କିଛି ଅନୁଭବ କରିନି। ନାମ, ଠାକୁରଙ୍କ ନାମ କରିକି କିଛିଟା ହରେଇଛି ଆଉ କିଛିଟା ପାଇଛି। ଆଉ
ନାମ କରିକି ହରେଇଛନ୍ତି, ହରେଇଲେ କ'ଣ?
ଆଜ୍ଞା, ମୋର ଗୋଟେ ପୁଅ ନଷ୍ଟ ହେଇଗଲା, ସ୍ୱାମୀ ନଷ୍ଟ ହେଇଗଲେ, ମୋର ଭାଇଟେ ନଷ୍ଟ ହେଇଗଲା। ତାପରେ ତ ମୋର ଏତେ ଦୁଃଖ ଭିତରେ ମୁଁ ଗୋଟେ ପୁଅ ପାଇଛି। ମୋ ପୁଅଟି ମାନେ ସୁନା, ମୋ ପ୍ରତି ସୁନା। ବୋହୂଟି ବି ଭଲ ପାଇଛି, ନାତି ଯୋଡ଼ିଏ ମୋର ଭଲ। ସେତିକି ମୁଁ ସୁଖ ଭଗବାନଙ୍କଠୁ ପାଇଛି।
ସବୁ ହରେଇକି ଦୁଃଖ ପାଇଲା ପରେ ମହାପ୍ରଭୁ ସୁନା ଦେଲେ। ନିଜେ ସ୍ୱୀକାର କରୁଛନ୍ତି ମୁଁ ସୁନାଟେ ପାଇଛି। ପ୍ରକୃତରେ ଯଦି ଦୁଃଖ ନଥାନ୍ତା ସୁନା ପାଇଥାନ୍ତେ?
ନା ନା, ସେଇ ଦୁଃଖ ଭିତରେ ଗୋଟିଏ ସୁଖ ଭଗବାନ ମୋତେ ଦେଇଛନ୍ତି।
କେବଳ ଖାଲି ଗୋଟିଏ ମୋର ଅଛି ପ୍ରଭୁଙ୍କ ଟିକେ ଆଶ୍ରା, ଖାଲି ମୋ ପୁଅର ଗୋଟିଏ ପୁଅ କି ଝିଅ ଯାହା ପ୍ରଭୁ ଦେବେ ଖୁସିରେ।
ନିଶ୍ଚିତ ଭାବରେ ସମସ୍ତେ ସେଇ ଆଶା ରଖନ୍ତି। ଆପଣ ଯେତେବେଳେ କହିଲେ ଦୁଃଖ ଭିତରେ ଥିଲେ, ବର୍ତ୍ତମାନ ସୁନା ଟିକିଏ ପାଇ ସେ ସୁନାକୁ ନିଶ୍ଚିତ ଭାବରେ କେମିତି ପ୍ରଭୁଙ୍କ ପାଖରେ ସମର୍ପିଯିବ ତାହା ବି ଚିନ୍ତା କରିଛନ୍ତି। ଆପଣ ଏ ଯେଉଁ ନାମ ପୂଜା ଅର୍ଚ୍ଚନା ଭାବନା, ଏତେ ଦୁଃଖ କଷ୍ଟ ପାଇକି ବି ଜଗନ୍ନାଥଙ୍କୁ ଭୁଲିଲେନି?
ଭୁଲିଲେନି ନାଇଁ ସାର୍, ମୁଁ ବହୁତ କଷ୍ଟ। ମୋ ସ୍ୱାମୀ ମାନେ ଦେହାନ୍ତ ପୂର୍ବରୁ 4 ବର୍ଷ ରୋଗାକ୍ରାନ୍ତ ହେଇକିରି ରହିଲେ। ତାଙ୍କୁ କରିକି ତାଙ୍କୁ ଛାଡ଼ିକି ବି ମୁଁ ନାମ କୀର୍ତ୍ତନ କରିଛି। ବହୁତ ଜାଗା ଯାଇଛି, କଟକ, ଭୁବନେଶ୍ୱର, ପୁରୀ ଆସିଛି, ବହୁତ ଚନ୍ଦନ ଯାତ୍ରାକୁ ଆସିଛୁ, ଆଉ ଚୌଦ୍ୱାର, ଜଗତପୁର ବା ସାର୍ ବହୁତ।
ସ୍ୱାମୀଙ୍କର କ'ଣ ରୋଗ ହେଇଥିଲା ନା କ'ଣ ହେଇଥିଲା?
ସାର୍, ତାଙ୍କର ହେଉଛି ପାରାଲିସିସ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ହଠାତ୍ ହେଇଗଲା, ଜାଣିପାରିଲୁନି। ବହୁତ ଟ୍ରିଟମେଣ୍ଟ କଲା ପରେ ସେ ଚାଲବୁଲ କରିକି ତାପରେ ବର୍ଷ ହେଲା ଦେହାନ୍ତ ହେଇଛନ୍ତି। ଆଉ
ପରିବାରରେ ଏ ପ୍ରକାର ସମସ୍ୟା ଯେତେବେଳେ ଥାନ୍ତି, ତଥାପି ଆପଣ ନାମ କୀର୍ତ୍ତନକୁ ଭୁଲି ନଥାନ୍ତି, ନାମକୁ ଭୁଲି ନଥାନ୍ତି। ସେ ନାମ ରସରେ ଆପଣ କ'ଣ ଏମିତି ପାଇଲେ? ଘରର ଅବସ୍ଥା ଏମିତି, କିନ୍ତୁ ନାମ ରସକୁ, ନାମ ରତ୍ନକୁ, ନାମ ଜପକୁ ଭୁଲି ନାହାନ୍ତି।
ନାମ ଧନ ସାର୍, ମୁଁ ସବୁଠୁ ବେଶୀ ଖୁସି ନାମ ଧନ ପାଇକିରି, କୃଷ୍ଣଙ୍କୁ ପାଇକି ମୁଁ ଯେଉଁ ଖୁସି, ବହୁତ ଖୁସି। ଏତେ ଦୁଃଖରେ ଜୀବନରେ ଦୁଃଖ ବହୁତ କଷ୍ଟ ପାଇଲି, କିନ୍ତୁ ପ୍ରଭୁଙ୍କୁ ପାଇକି ମୁଁ ବହୁତ ଖୁସି, ବହୁତ ଶାନ୍ତି। କେବଳ ପ୍ରଭୁ ଖାଲି ଗୋଟିଏ ଆତ୍ମା।
ନିଶ୍ଚିତ ଭାବରେ ସମସ୍ତେ ଧନ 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 ବୋଲି ସଂସାର ସାରା ମାତିଛନ୍ତି, ଧନ ପ୍ରାପ୍ତି ହେବେ। ବାସ୍ତବ ଧନ ଯଦି ଥରେ ଆସେ, ସେ ବାସ୍ତବ ଧନ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର ନାମ ହିଁ ବାସ୍ତବ ଧନ। ଥରୁଟିଏ ନାମକୁ ଯଦି ଅନ୍ତର ଭିତରେ ଥିବା ସିନ୍ଧୁକ ଭିତରେ ରଖିବା, ସେ ଧନ କେବେ କ୍ଷୟ ହୁଏନି, ଅକ୍ଷୟ ହେଇକି ରହିଥାଏ ଏବଂ ସେଇ ଧନ ହିଁ ଆମକୁ ସବୁକିଛି ସଫଳତା କରେଇଥାଏ। ଆପଣ ଯେଉଁ ନାମରେ ସବୁଆଡ଼େ ଯାଇଛନ୍ତି ନାମ କୀର୍ତ୍ତନ କରିବାକୁ, ଯେତେବେଳେ ନାମ କୀର୍ତ୍ତନ କରନ୍ତି, ଖୋଳ କୀର୍ତ୍ତନ ବାଜେ, ନାମ ଉଚ୍ଚାରଣ କରନ୍ତି, ପ୍ରଭୁ ସେ ସ୍ଥାନକୁ ଯାଆନ୍ତି?
ଯାଆନ୍ତି ସାର୍। ଅଷ୍ଟପ୍ରହରୀ ସବୁ ଅଷ୍ଟପ୍ରହରୀକି ମୁଁ କରେ, ନାମ କରେ, ନିଜେ ଗାଏ, ନିଜେ ନାମ କରେ, ନିଜେ ଗୀତ ବୋଲେ ସାର୍, ସବୁ।
ନା ଆପଣ ସବୁ କରନ୍ତି ନା ମହାପ୍ରଭୁ ଆପଣଙ୍କ ଦ୍ୱାରା କରାନ୍ତି?
କରାନ୍ତି, ପ୍ରଭୁ କରାନ୍ତି। ଆମେ କିଏ? ଆମ ଭଳିଆ କେତେ କେତେ ସ୍ତ୍ରୀ ଲୋକ ଘରେ ଘରେ ପଢ଼ୁଛନ୍ତି। ଆମେ ପ୍ରଭୁଙ୍କୁ ପାଇକିରି ବହୁତ ଜାଗା, ବହୁତ ତୀର୍ଥ, ଚନ୍ଦନ ଯାତ୍ରା କିଛିଟା ପ୍ରଭୁଙ୍କୁ ଧରିକି ଧରିଲା ପରେ ଆମେ ପ୍ରଭୁ ଆମକୁ ନେଇଛନ୍ତି। ଆମେ କିଏ? ସେଇ ପ୍ରଭୁ।
ଆମେ କିଛି କରୁନେ।
ଆମେ ସାର୍ ଆମେ କିଛି ନୁହଁ, ସେଇ ଜଗନ୍ନାଥ, ସେଇ କୃଷ୍ଣ।
ଯଦି ଆମେ କହିବା ଯାହା କରୁଛି ମୁଁ କରୁଛି?
ନା ସାର୍, ମୁଁ ବୋଲି ଦୁନିଆରେ କିଛି ନାହିଁ, ମୁଁ ବୋଲି ଦୁନିଆରେ କିଛି ନାହିଁ, ମୋର ବୋଲି ଦୁନିଆରେ କିଛି ନାହିଁ, ସବୁ ତାର ଆଜ୍ଞାରେ ସବୁ।
ଏଇ ନାମ କୀର୍ତ୍ତନର ପ୍ରଭାବ, ଯିଏ ପ୍ରଭୁଙ୍କର ନାମ କୀର୍ତ୍ତନ ନିରନ୍ତର ଜପୁଥାଏ, କିଛି ପାଉ ନ ପାଉ, ମୁଁ ମୋର କିଛି ନାହିଁ, ମୁଁ ଶବ୍ଦ ନାହିଁ, ମୋର ଶବ୍ଦ ନାହିଁ, ସବୁ ତାର। ଏଇ ତାର ଯେତେବେଳେ ହେଇଯିବେ, ସେତେବେଳେ ଆପଣ ସବୁ ପାଇଯିବେ। ତାର ହେବା ପାଇଁ କଷ୍ଟ, କାରଣ ମୁଁକୁ ଯେତେବେଳେ ଆପଣ ଧରିଥିବେ, ମୁଁ ଏଭଳି ଗୋଟିଏ ଚାପି ଦେଉଥିବ ଆପଣଙ୍କୁ ତଳକୁ। ସେ ମୁଁ ଭାବ ଯିଏ ରଖିଥାଏ, ଯେଡ଼େ ବଡ଼ ଆସନରେ ବସୁ, ସେ ଟଳିବ?
ଟଳିବ ନା, କେବେ ଟଳିବ ସାର୍। ମୁଁ ଖାଲି ଟିକେ ନାମ କରିବି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ଏବଂ କୃଷ୍ଣ ଦୁଇଟି ନାମକୁ ମହାମନ୍ତ୍ର ଦ୍ୱାରା ଆମେ ଜପ କରୁଛେ। ସେ ମହାମନ୍ତ୍ରରୁ ମହା ଅମୃତ ଝରୁଛି। ସେଇଥିପାଇଁ ସମସ୍ତ ଅମୃତକୁ ଆସ୍ୱାଦନ କରିବା ପାଇଁ ଅଷ୍ଟପହରୀ ରାତାରାତି ସବୁ କରିଥାନ୍ତି। ଏଇ ଯେଉଁ ପ୍ରଭୁଙ୍କର ନାମ ଦ୍ୱାରା ଯେତେବେଳେ ଆପଣ ନାମ କୀର୍ତ୍ତନ କରନ୍ତି ରାତି ରାତି, ସେ ସ୍ଥାନକୁ କ'ଣ ପ୍ରଭୁ ଯାଆନ୍ତି?
ପ୍ରଭୁ ଯାଆନ୍ତି। ସେ ଦେଖିଦେଲେ ପରେ ମୋର ବୋଲି କିଛି ନଥାଏ କି ଘର ଦ୍ୱାର କିଛି ଆମର ମନେ ପଡ଼େନି। କେବଳ ଅଷ୍ଟପ୍ରହରୀ ପ୍ରଭୁଙ୍କର ନାମ ଜପ ହୁଏ, ନାମ କରୁ, ଅନ୍ନପ୍ରସାଦ ପାଇକି ଘରକୁ ଆସୁ। ଘର ବୋଲି କିଛି ନଥାଏ। ମୋର ସ୍ୱାମୀ ଜଣେ ରୋଗସ୍ଥିଆ ପରେ ବି ମୁଁ ଠାକୁରଙ୍କୁ ଛାଡ଼ିନି, ଯାଇକି ରାତି ରାତି ରହିକି 2 ଦିନ 3 ଦିନ ରହିକି ବି ନାମ କରିକି ଆସିଛି।
ଆପଣଙ୍କର ଭକ୍ତି, ଆପଣଙ୍କର ଧୈର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବୁ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦ୍ୱାରା। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ?
ଆଜ୍ଞା, ମୋର 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲ। ମୁଁ ଯେପର୍ଯ୍ୟନ୍ତ ଶୋଇନଥିବି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ ମୋର ଲାଗିଥିବ।
ଶୋଇ ପଇଲେ ଜୟ ଜଗନ୍ନାଥ ଟିଭି ବନ୍ଦ।
ଶୋଇବା ପୂର୍ବରୁ ଜୟ ଜଗନ୍ନାଥକୁ ମୁଣ୍ଡିଆ ମାରିବି, ତାପରେ ଯାଇକି ଶୋଇବି। ତାପରେ ସକାଳୁ ମୁଁ ଯେତେବେଳେ ଉଠିଲି, ଗାଧୁଆ ପାଧୁଆ ସାରି ମୋର ଜୟ ଜଗନ୍ନାଥ ଚ୍ୟାନେଲ ଖୋଲା।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କର ନାମ ଭକ୍ତମାନେ ଜପ କରନ୍ତି, ମହାମନ୍ତ୍ର ହଉ କିମ୍ବା ପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ହଉ, ଯେକୌଣସି ନାମକୁ ଯଦି ତୁଣ୍ଡରେ ଟିକେ ଧରିଥିବା, କିଛି ଅନୁଭବ ହୁଏନି। ଯେମିତି କହୁଥିଲେ, ଘରେ ଶଯ୍ୟାଶାୟୀ ସ୍ୱାମୀ, କିନ୍ତୁ ପ୍ରଭୁଙ୍କ ନାମକୁ ରାତି ରାତି ମୁଁ ଜପ କରିବି, ତାର ପ୍ରଭୁଙ୍କର କୃପା ସାନ୍ନିଧ୍ୟ ମଧ୍ୟ ପାଇବି, ଏ ଭାବ ରହିଛି। ଆସନ୍ତୁ, ସେ ଭାବକୁ ନେଇ ଆହୁରି ଭକ୍ତ ଅଛନ୍ତି ପ୍ରଭୁଙ୍କର ଭକ୍ତି କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ପୂଜାରୀ। ହଁ, ପୁଷ୍ପାଞ୍ଜଳି ପୂଜାରୀ।
ପୂଜାରୀ। ଆପଣ କ'ଣ ସମ୍ବଲପୁର?
ନା, ଆମର ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର। ଏତେ ଦୂରରୁ ଆପଣ ଆସିଛନ୍ତି?
ମୁଁ 2 ମାସ ତଳେ ବି ଆସିଥିଲି, ତା ପୂର୍ବରୁ 2 ମାସ ତଳେ ଆସିଥିଲି। ଜଗନ୍ନାଥ ସହିତ ଆମ ଫ୍ୟାମିଲିର ପୁରା ଓତପ୍ରୋତ ଭାବେ ଜଡ଼ିତ ଆମର।
ଜଗନ୍ନାଥଙ୍କ ସହିତ ଆମ ପରିବାର ଓତପ୍ରୋତ ଭାବେ ଜଡ଼ିତ। କାହିଁକି?
ଜୟପୁର ଜଗନ୍ନାଥ ମନ୍ଦିରର ମୋ ଜେଜେବାପା ଥିଲେ ପୂଜାରୀ। ତାପରେ ଏବେ ବି ଆମର ପୂଜା କାମ କରୁନାହାନ୍ତି ଭାଇ, ତଥାପି ସେବାୟତ କାମରେ ଲାଗିଛନ୍ତି। ଯାତ୍ରା ବେଳକୁ ଆମ ଘରର ସମସ୍ତଙ୍କର ସେବା କାମ ଲାଗେ। ଆଉ ସେମିତିରେ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଆମର ଗୋଟେ ଆତ୍ମୀୟତା ବଢ଼ିଯାଇଛି। ସେ ଭଗବାନ ବୋଲି ଆମେ ଯେତିକି ଭାବୁଛୁ, ତାଠୁ ଅଧିକ ନିଜର ବୋଲି ଭାବୁଛୁ, ନିଜ ଲୋକ।
ଭଗବାନ ବୋଲି ଜଗନ୍ନାଥଙ୍କୁ ଯେତିକି ଭାବୁଛୁ, ଏଭଳି ଆତ୍ମୀୟତା ପ୍ରକାଶ ପାଇଛି ଆମ ପରିବାରର, ଆମ ପରିବାରର ସଦସ୍ୟ, ପରିବାରର ମୁଖ୍ୟ, ପରିବାରର ମୁରବୀ ବୋଲି ଆମେ ଜଗନ୍ନାଥଙ୍କୁ ସମ୍ବୋଧନ କରିଥାଉ।
ମୋ ପୁତୁରା ସେ ଜଗନ୍ନାଥ ନାଁ ନ ନେଲେ, ଏବେ ଟିକେ ସେଭେନ୍ଥ କ୍ଲାସ୍ ହେଇଗଲା, ସେ ଏବେ ଟିକେ କମିଗଲା, ନହେଲେ ଜଗନ୍ନାଥ ନାଁ ନ ନେଲେ ସେ କୌଣସି କାମ କରିବନି। ଖାଇବ ତିନି ଗୁଣ୍ଡା ଖାଇବ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ପାଣି ପିଇବ ତିନି ଥର ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ସେ ମୋତେ କହିଲା, ଆଉ ଆତା, ଆମର ସିଆଡ଼େ ଆତା କହିବେ ପିଉସୀକୁ, ମୋତେ କହିଲା ଜଗନ୍ନାଥଙ୍କର ମନ୍ଦିର ମୋତେ ବନେଇ, ରଥ ବନେଇ ଦିଅ। କାହିଁରେ ବନେଇବା, କାହିଁରେ ବନେଇବା? ରଥ ଅର୍ଡ଼ର ଦେଲି, କଲେନି। ନ୍ୟୁଜ୍ ପେପରରେ ରଥ ବନେଇଲି। ବନଉ ବନଉ ଏତେ ବଡ଼ ରଥ ହେଇଗଲା। 7 ବର୍ଷ, ଏଇ ବର୍ଷ ସହିତ 8 ବର୍ଷ ହେଲା ଆମେ ରଥଯାତ୍ରା କରୁଛୁ। ଏଇଠୁ ଚାରିଟା ମୂର୍ତ୍ତି ନେଇଛୁ, ସେ ବସେଇକି ପୂଜାପୂଜି କରିକି ରଥଯାତ୍ରା କରାହେଉଛି।
ତା ପାଇଁ ଗୋଟେ ରଥଯାତ୍ରା ଆପଣ ସୃଷ୍ଟି କରି ନିଜେ ଅନୁଭବ କରୁଛନ୍ତି ରଥ ଉପରେ ପ୍ରଭୁ ବସନ୍ତି ବୋଲି। ନିଜ ରଥ ତିଆରି କରି ପ୍ରଭୁଙ୍କୁ ବସେଇ ରଥ ଦିନ ଟାଣିବା, ସେଇ ଯେଉଁ ଆନନ୍ଦ, ଛୋଟିଆ ରଥଟେ, କୁନି ରଥଟେ ହେଲେ ମଧ୍ୟ ମହାପ୍ରଭୁ ଛୋଟିଆ ନୁହନ୍ତି, ସେଇ ବଡ଼ ଆକାରରେ ବସିବେ।
କରୋନା ଟାଇମରେ ରଥଯାତ୍ରା ବନ୍ଦ ହେଇଗଲା। ଆମେ ଯେତେବେଳେ ରଥଟା ବାହାରକୁ ବାହାର କଲୁ, ପହଣ୍ଡି କଲୁ, ପୂଜା କଲୁ, ଯେତେ ଭକ୍ତ ଆସିଥିଲେ ମନ୍ଦିରକୁ ଗଲେ, ସେମାନେ ଭିତରକୁ ଯାଇପାରିଲେନି। ଯାହା ଭୋଗ, ଦୀପ, ଫୁଲ, ତୁଳସୀ ଯାହା ସବୁ ଆଣିଥିଲେ, ସବୁ ଆମର ସେ ଛୋଟିଆ ରଥରେ ଠାକୁରଙ୍କୁ ଦେଇଦେଲେ। ମୋ ପୁତୁରାକୁ ସମସ୍ତେ ଆଶୀର୍ବାଦ କଲେ, ବାବୁ ତୁ ଭଲ ହେଇଥା, ବଡ଼ ମଣିଷ ହେ, ଆମ ପାଇଁ ଜଗନ୍ନାଥଙ୍କର ଦର୍ଶନ ତୁ କରେଇଦେଲୁ, ଆମକୁ କେତେ ଭାଗ୍ୟ ହେଲା। ସମସ୍ତେ ସେ କଥା କହିଲେ।
ସେଇ ସମୟରେ ମହାପ୍ରଭୁ ସେଇ ରଥରେ ସେଇ ସ୍ୱରୂପରେ ଯାଇଛନ୍ତି। ଯାହା ହଉ, ଆପଣ ଯେତେବେଳେ ଏକା ହେଇଗଲେ, କେବେଠୁ ଏକା ହେଲେ?
10 ବର୍ଷ ହେଲା।
10 ବର୍ଷ ଏକା। ସେଇ ଦିନଠୁ ଏକା ହେଲେ ନା ମହାପ୍ରଭୁଙ୍କୁ ଆଦରି ନେଲେ?
ମହାପ୍ରଭୁଙ୍କ ଉପରେ ତ ମୋର ବିଶ୍ୱାସ। ମୁଁ ମୋର ଭାଗ୍ୟକୁ କେବେ ନିନ୍ଦିନି, କେବେ ଠାକୁରଙ୍କୁ ଗାଳି ଦେଇନି। ମହାପ୍ରଭୁଙ୍କ ଉପରେ ଆଶ୍ରିତ। ସେ ମୁଁ କହୁଛି ତୋର ଇଚ୍ଛା, ତୁ ଯାହା କରୁଛୁ ତୋ ହାତରେ ସବୁ ରହିଲା। ଆଉ 10 ବର୍ଷ ହେଲା। ପ୍ରଥମ ବର୍ଷିକା ଶ୍ରାଦ୍ଧ ବି ଆମ ଶାଶୁଘରେ କିଏ କଲେନି। ଭାଇକି କହିଲି ମୋତେ ପୁରୀ ନେଇକି ଚାଲେ, ମୁଁ 22 ପାହାଚରେ ଶ୍ରାଦ୍ଧ କରିବି। 22 ପାହାଚରେ 10 ବର୍ଷ କଲି। ଏବେ ଅସ୍ଥି ବିସର୍ଜନ କରିକି ରିଟର୍ଣ୍ଣ ହେଲୁ ଏଠିକି, ଏଠି ବ୍ରାହ୍ମଣ ଭୋଜନ କରିକି ଯିବୁ ବୋଲି। ଆଉ ମୋର ହଜବେଣ୍ଡଙ୍କର ମଧ୍ୟ ଟାଇମ୍ରେ ମୋର ଗୋଟେ ଅନୁଭୂତି ଅଛି। ସେ ଟିଚରସିପ୍ କରୁଥିଲେ ଗୋଟେ ନ୍ୟାସନାଲ୍ ହାଇୱେଠୁ ଟିକେ ଦୂର, ମାନେ ଜୟପୁର ନବରଙ୍ଗପୁର ଯେଉଁ ନ୍ୟାସନାଲ୍ ହାଇୱେଟା ଅଛି ତାଠୁ ଟିକେ ଭିତରକୁ ଗଲେ ତାଙ୍କର ସ୍କୁଲଟା। ସେ ସେତେବେଳେ ସ୍କୁଲ ଯାଇଥିଲେ, ଫେରିଲା ବେଳକୁ 5ଟା ସୁଦ୍ଧା ସେ ଫେରନ୍ତି। ସେଦିନ 6ଟା ହେଇଗଲା, ଫେରିଲେନି। ମୋତେ ବହୁତ ଖରାପ ଲାଗିଲା। ମୁଁ ଯେଉଁ ଛୋଟ ଠାକୁର ଘର ବନେଇଛି ସେଇଠି ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, କାଳିଆ ତୁ ଏକା ଭରସା, ସନ୍ଧ୍ୟା ହେଇଗଲାଣି, ବର୍ଷା ପବନ ମେଘ ଆସିଲାଣି, ଏତେବେଳେ ଯାକ ଆସିନାହାନ୍ତି, ସାଇକେଲ ଯାଉଛନ୍ତି, ଏତେବେଳେ ଯାକ ଆସିନାହାନ୍ତି, କ'ଣ କରିବି ମୁଁ? ମୋର ତ କିଏ କାହାକୁ କହିପାରିବିନି, କିଏ ଯାଇପାରିବେନି, କ'ଣ କରିବି, ତୁ ଏକା ଭରସା। ଆକ୍ସିଡେଣ୍ଟ ହେଇଥାନ୍ତା। ନବରଙ୍ଗପୁର ସାଇଡ଼ରୁ ସ୍ପିଡ଼ରେ ଏକ୍ସପ୍ରେସ୍ ବସ୍ ଗୋଟେ ଆସୁଛି, ସେ ଏମିତି ବାହାରୁଛନ୍ତି ସେ ଛୋଟ ଗାଁରୁ,
ସାଇକେଲଟା ଯେତେବେଳେ ସ୍ପିଡରେ ସେ ଆଉ ଦେଖିନାହାନ୍ତି ଗାଡ଼ି ଆସୁଛି, ସିଆଡ଼ୁ ସାଇକେଲଟା ଆସିଲା ବେଳକୁ ଇଆଡ଼େ ଗାଡ଼ିଟା ପାସ୍ କରିଗଲା, ସାଇକେଲଟା ଚକାରେ ଆକ୍ସିଡେଣ୍ଟ ହେଇଗଲା। ଜଗନ୍ନାଥଙ୍କର ସୁଦର୍ଶନ ହେଲା, ସେ ସାଇକେଲ ଚକାରେ ଯେତେବେଳେ ବାଜିଗଲା, ଚକାଟା ଏମିତି ହେଇଗଲା, ଏମିତି ହେଇଗଲା, ତାଙ୍କ ମୁଣ୍ଡଟା ଏଇଠି ରହିଗଲା ସାଇକେଲ ଚକା ଆଗରେ, ନହେଲେ ମୁଣ୍ଡଟା ପୁରା ଚକାରେ ବସ୍ ଚକା ତଳେ ପଡ଼ିଯାଇଥାନ୍ତା। ପୁରା ଲୋମ ଟାଙ୍କୁରା କାହାଣୀ। ସେମାନେ ଯେତିକି ସେ ପାଖରେ ଗୋଟେ ପାନ ଦୋକାନ ଥିଲା, ସେଠି କେତେ ଜଣ ଠିଆ ହେଇଥିଲେ, ସେମାନେ ପୁରା ଆଖି ବନ୍ଦ କରିଦେଲେ ଏମିତି। ଆଉ ତ୍ରିପାଠୀ ମରିଗଲା ଆଜି, ତ୍ରିପାଠୀ ଆଉ ନାଇଁରେ। ତା ଆଉ ଗୋଟେ ହେଡ଼ମାଷ୍ଟର ସେ ପାଖ ଗାଁର ଥିଲେ, ସିଏ କହିଲେ ଦେଖ ତ୍ରିପାଠୀ ସାର୍ କ'ଣ ହେଲା ଦେଖରେ ଯାଇକି, ସେ ଆଉ ଆଖି ଖୋଲୁନାହାନ୍ତି, ଏମିତି ରହିଯାଇଛନ୍ତି ଦେଖରେ। ସେ କେତେ ଏମିତି ଯୁବକ ଥିଲେ, ସେମାନେ ଯାଇକି ଦୌଡ଼ି ଯାଇକି ଦେଖିଲା ବେଳକୁ ଏ ପଡ଼ିଛନ୍ତି, ଆଙ୍କୁ ଗୋଟେ ଏମିତି ଆଞ୍ଚୁଡ଼ା ଦାଗ ବି ନାହିଁ, ସାଇକେଲର ହ୍ୟାଣ୍ଡେଲରେ ଖାଲି ଏମିତି ଜୋରରେ ଏମିତି ଚିହ୍ନ ବାଡ଼େଇ ହେଇଯାଇଛି, ଆଙ୍କୁ ଆଞ୍ଚୁଡ଼ା ଦାଗ ବି ନାହିଁ। ସେ ଜଗନ୍ନାଥ ରକ୍ଷା କଲେ। ଏଇଟା କ'ଣ ପ୍ରକୃତ ଘଟଣା ନୁହଁ କି?
ଏଟା ରୋମ ଟାଙ୍କୁରା ଯିଏ ମୁଁ ଶୁଣିଲି, ବର୍ତ୍ତମାନ ମୋ ଆଖି ବନ୍ଦ ହେଇଯାଉଛି। ସାଇକେଲ ଚକଟି ସୁଦର୍ଶନ ଚକ୍ର ହେଇକି ତାଙ୍କର ମୁଣ୍ଡ ଟିକେ ରକ୍ଷା କଲେ।
ଚକ ସେ ବୋଲେ ଅଟକେଇଲା, ସେତିକି ବଡ଼ କଥା ମୋ ଭାଗ୍ୟ। କିନ୍ତୁ କ'ଣ କରିବି, ପୁଣି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା। ତାପରେ 1.5 ବର୍ଷ ଟ୍ରିଟମେଣ୍ଟ ଚାଲିଲା, ଆଲ୍ଟରନେଟ୍ ଡେ ୱାଇଜାକ୍ ଜୟପୁର, ୱାଇଜାକ୍ ଜୟପୁର, ତାପରେ ସେ ସରିଗଲା। ଆଉ
ହଉ, ଯେଉଁଟା ବାସ୍ତବ ଆମେ ଅନୁଭବ କରିବା, ଆଜି ସମସ୍ତଙ୍କୁ ଯିବାକୁ ହେବ, କେହି ତ ରହିନାହିଁ, ସମସ୍ତଙ୍କୁ ଯିବା, ସମସ୍ତେ ଯିବେ। କିନ୍ତୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବ ନେଇ ଅଳ୍ପ କେତେ ଜଣ ଯାଆନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ପ୍ରତି ସେଇ ଦିନଠୁ
ଛୋଟ କବିତା, ମୁଁ ଲମ୍ବା କବିତାଟେ ଲେଖିଛି, ତାର ପ୍ରଥମ ଆଉ ଲାଷ୍ଟ ପଦଟା ମୁଁ କହୁଛି। ମୁଁ କବିତା ଲେଖେ।
କବିତା ଲେଖନ୍ତି। ଆମର କବିତା କାର୍ଯ୍ୟକ୍ରମ ନିଏ ଅନୁଭୂତିର କାର୍ଯ୍ୟକ୍ରମ, ଗୀତ କବିତା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। କେବେ ଆମ ସହିତ ଯୋଗାଯୋଗ କରିବେ, କବିତା ଆମେ ଇଏ କରିବା। ଜୟ ଜଗନ୍ନାଥ ଟିଭି, ସେତିକି, ଆଉ କିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି ଯେତେବେଳେ ଆମେ ଜାଣିଥାଉ, ଅନେକ ଭକ୍ତ ଅନେକ ପ୍ରଭୁଙ୍କ ପ୍ରତି ମାଧ୍ୟମ, କିଏ ଗୀତ ଲେଖେ, କିଏ ଗୀତ ବୋଲେ, କିଏ କବିତା ଲେଖେ, କିଏ କବିତା ପଢ଼େ, ସମସ୍ତ କଳା ନେଇ ଆସିଥାନ୍ତି କ୍ଷେତ୍ରକୁ। ପ୍ରଭୁଙ୍କ ପାଇଁ ଦୁଇ ପଦ ହଉ, ପଦେ ହଉ, ସେ ପ୍ରଭୁଙ୍କ ଦାଣ୍ଡରେ ଟିକେ ଗାଇଦେଲେ ଅପରନ୍ତୁ ଆନନ୍ଦ ପାଇଥାନ୍ତି। ଆସନ୍ତୁ, ସେ ଭକ୍ତମାନେ ରହିଛନ୍ତି ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦାମୋଦର ମଲ୍ଲିକ, ମୁଁ ଭଦ୍ରକ ବାସୁଦେବପୁର ଆସିଛି।
ଭଦ୍ରକ ବାସୁଦେବପୁର।
ଆଜ୍ଞା।
ବାସୁଦେବପୁର ସେ ଯୋଉ ଧୁଳିଆ ବାବା ମନ୍ଦିର?
ଆଜ୍ଞା, ବାୟା ବାବା ମନ୍ଦିର ଅଛି, ଆଉ ଆମର ବଳିଆ ବାବା ମନ୍ଦିର ଅଛି।
ବଳିଆ ବାବା, ବାୟା ବାବା, ଯାହା ହଉ, ଭଦ୍ରକରୁ ଆଜି ପୁରୀ।
ଆଜ୍ଞା, ମୁଁ ଆସିଲିଣି, ମୁଁ 2 ଦିନ ହେଲା ଆସିଲିଣି। ଜଗନ୍ନାଥକୁ ବହୁତ ଦେଖିଛନ୍ତି, ଆଉ ମୁଁ ବି ଦେଖୁଛି, ବହୁତ ଖୁସି ହେଉଛି, ଆନନ୍ଦ ହେଉଛି ବି। ଆଉ ମୋର ଗୋଟେ ଅନୁଭୂତି ଅଛି। ମୋର ଗୋଟେ ଟ୍ୟୁବ୍ ଥିଲା ଗୋଟେ, ସେଇଟା ଇଲେକ୍ଟ୍ରିକ୍ ଲାଇନ୍ରେ ଟ୍ୟୁବ୍ ଥିଲା। ମୁଁ ହଠାତ୍ ଜାଣିନଥିଲି, ସେ ଟ୍ୟୁବଲ୍ଟା ଉପରେ ହାତ ପକେଇଦେନି, କିନ୍ତୁ ସେ ମୋତେ ସର୍ଟ ଧଇଲା, କିନ୍ତୁ ମୋତେ ଧରିକି ରଖିଛି। କିନ୍ତୁ ମୁଁ ଏମିତି ମାନେ ଇଏ କଲି ଯେ ମୁଁ ଜଗନ୍ନାଥଙ୍କୁ ଟିକେ ଡାକିଦେଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ଏଥର ବଞ୍ଚ। ମୁଁ ଯେତେ ଟାଣୁଛି ସେ କିନ୍ତୁ ବାହାରୁନି। ହଠାତ୍ ମୋତେ ଧରିକି ପେଲିଦେଲା, ମୁଁ ସେଇଠୁ ଖସିକି ପଳେଇ ଆସିଲି। ଏଇ ମୋର ଅନୁଭୂତି। ମୁଁ ଜଗନ୍ନାଥଙ୍କୁ ସେଇଥିପାଇଁ ଏଇ ମାସେ ତଳ ଭିତରେ ମୁଁ ଆସିକି ପହଞ୍ଚିଲି। ଏଇଠି ଟ୍ୟୁବ୍ ବସିଛି, ଟ୍ୟୁବ୍ ଭିତରେ ମୁଁ ଗୋଟେ ଚାଷୀ, ଚାଷ କରେ, ଆଉ ସେଇ ପାଣି ମଣ୍ଡଉଥିଲି, ସେଇ ପାଣି ଭିତରେ ମୋର ଏତିକି ଅନୁରୋଧ ରହିଛି ଠାକୁରଙ୍କ ପାଖରେ।
ଚାଷୀ ଆପଣ ଚାଷ କାର୍ଯ୍ୟ କଲା ଭିତରେ ଯୋଉ ମଟର ପମ୍ପ ଲଗେଇଥିଲେ, ସେଠି ଯୋଉ ବିଦ୍ୟୁତ ଆଘାତରେ ଆସିଲେ, କେବେ ଘଟଣା?
ଏଇ ମାସେ ତଳ ଭିତରେ କଥା।
ଯେତେବେଳେ ମାସେ ତଳେ ଏ ଘଟଣା ଘଟିଲା, ଆପଣ ଭାବିଲେ ନିଶ୍ଚିତ
ହଁ, ମୁଁ ଚାଲିଯିବି ବୋଲି ଭାବିଲି, କିନ୍ତୁ ଯେତେ ଟାଣୁଛି ସେ କିନ୍ତୁ ମୋତେ ମାନେ ବାହାରୁ ନାହିଁ, ହାତଟା ବାହାରୁ ନାହିଁ। ସେ ଟ୍ୟୁବ୍ ଉପରେ ମୋ ହାତଟା ପଡ଼ିଯାଇଛି। ଟ୍ୟୁବ୍ ସହିତ ସେ ପମ୍ପ ସହିତ ସେଟ୍ ହେଇଛି ନା, ଟ୍ୟୁବ୍ ଟିକେ ମୁଡ଼ିଲେ ପାଣିଟା ବାହାରିବ। ମୋଟର ଚାଲିଛି, କିନ୍ତୁ ମୁଁ ସେଇଠି ଟାଣିକି ହାତକୁ ଯେତେବେଳେ ରଖିଲି, ସେ ଆଉ ବାହାରିଲାନି। ହଠାତ୍ ମୁଁ ଟାଣି ଆଣିଲି, ଜଗନ୍ନାଥ ବୋଲି କହିକି ଟାଣି ଆଣିଲି, ସେତିକି ମୋ ପାଟିରେ କିନ୍ତୁ ପଶିଛି, ଆଉ କିଛି ପଶି ନାହିଁ।
ପ୍ରଭୁଙ୍କର ନାମ ଉଚ୍ଚାରଣ ମାତ୍ରକେ ଜୀବନ ଚାଲି ଯାଇଥାନ୍ତା, ଜୀବନ ରହିଗଲା।
ଆଜ୍ଞା, ବହୁତ ମୁଁ ବହୁତ ସେଇଠୁ ସେଇଦିନ ପାଖରୁ ମୁଁ କଲି, ମୁଁ ଯିବି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଏବଂ ମୁଁ 3 ଥର ଆସିକି ଦର୍ଶନ କରିସାରିଲିଣି। ଆଜି ବି ଶେଷ ଥର ଦର୍ଶନ କରି ପଳେଇଯିବି।
ନିଶ୍ଚିତ ଭାବରେ ଯିଏ ଜୀବନ ଆମକୁ ରକ୍ଷା କରିଛନ୍ତି, ଜୀବନ ଦେଇଛନ୍ତି, ନହେଲେ ଏତେବେଳକୁ ଆମେ କୋଉ ଜନ୍ମ କୋଉଠି ଥାନ୍ତେ, କେହି ଆମର ଦଶାହ କାର୍ଯ୍ୟ ସରନ୍ତାଣି।
କେହି ଗୋଟେ ମାସ ଆମର ହେଇସାରନ୍ତାନି, ପିଲା ଛୁଆ ଯେଇଭଳି ଯେମିତି ଅଛନ୍ତି ସେମିତି ରହିଥାନ୍ତେ। ଆମେ ସେ କୋଉଠି ମାନେ କୋଉଠି ପୁଣି ଗୋଟେ ପୁନରାୟ ଜୀବନ ପାଇଥାନ୍ତୁ।
ଆହା, ବଡ଼ ଦୁଃଖ ଘଟଣାରୁ, ବଡ଼ କଷ୍ଟ ଯନ୍ତ୍ରଣାରୁ, ମୃତ୍ୟୁ ଯନ୍ତ୍ରଣାରୁ ଆପଣ ରକ୍ଷା ପାଇଛନ୍ତି। ପ୍ରଭୁ କେଡ଼େ ଦୟାଳୁ।
ବହୁତ ବହୁତ ବହୁତ। ଆଉ ସବୁଠାରୁ ମୁଁ ବେଶୀ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ଆଉ ଏବଂ ତାଙ୍କର ଯେଉଁ ପତ୍ନୀ ନମିତା ଅଗ୍ରୱାଲ, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏଇ ଚ୍ୟାନେଲ ମାଧ୍ୟମରେ ସେ ଆମ ସାରା ଭାରତରେ ସେ ସମସ୍ତଙ୍କୁ ଦେଖେଇ ଦେଉଛି। ମୁଁ ତାଙ୍କୁ କୋଟି କୋଟି ମୋର ନମସ୍କାର।
ତାଙ୍କୁ ବି କେବେ ଭୁଲିବେନି।
ନା ନା, ଭୁଲିବିନି। ଆମର ତ ସବୁବେଳେ ମୋ ସ୍ତ୍ରୀ, ଆମ ଛୁଆ ପିଲା ସମସ୍ତେ ଦେଖନ୍ତି ସେଇ ଜୟ ଜଗନ୍ନାଥ ଟିଭିକି। ଏବଂ ଯେ ସେଇ ଜୟ ଜଗନ୍ନାଥ ଟିଭିକି ଆଗରୁ ଯେତେବେଳେ ନଥିଲା, ବର୍ଷେ କଥା ମୁଁ କହୁଛନ୍ତି, ବର୍ଷେ ଭିତରେ ସିଏ ନେଉଥିଲେ 150 ଟଙ୍କା ଚ୍ୟାନେଲ ବାଲା ନେଉଥିଲେ।
ବର୍ତ୍ତମାନ ସେ ନିଶ୍ଚିତ ଭାବରେ ଆମର ଗୋଟେ ସ୍ୱଳ୍ପ ଅର୍ଥ ରହିଛି, ଆପଣ ଦେଇକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଧନ୍ୟବାଦ। ଜଗନ୍ନାଥଙ୍କୁ ତ ଦର୍ଶନ ମିଳୁଛି, ଆଉ କ'ଣ? ସେଇ ଦର୍ଶନ କରିବା ଯୋଗୁଁ, ପ୍ରଭୁଙ୍କ ନାମ ପାଇଁ ନାମ ଜପିବା ଯୋଗୁଁ ଜୀବନଟି ରହିଗଲା, ମୂଲ୍ୟବାନ ଜୀବନ। ଆପଣଙ୍କ ଜୀବନ ରହିବା ସହିତ ଅନେକ ପରିବାର।
ମୋ ପରିବାର, ମୋର ଯେଉଁ ଦୁଇଟା ପୁଅ, ଦୁଇଟା ବୋହୂ, ମୋ ନିଜ ସ୍ତ୍ରୀ, ମୋର ଗୋଟେ ନାତୁଣୀ, ସେମାନେ ବି ମୋ ଦ୍ୱାରା କିଛି ବଞ୍ଚିପାରିବେ।
ସବୁ ପ୍ରଭୁଙ୍କ ଇଚ୍ଛା।
ଆଜ୍ଞା ଆଜ୍ଞା, ପ୍ରଭୁ ଜଗନ୍ନାଥ ଯେତେବେଳେ ଯୋଉଠିକି ଚାହିଁବେ ସେଇଠିକି ଆସିବେ। ମୁଁ 20 ବର୍ଷ ପରେ ଆଜି ଆସିକି ପହଞ୍ଚିନି ଏଠି, 20 ବର୍ଷ ପରେ।
20 ବର୍ଷ କାଳ ଆପଣ କ୍ଷେତ୍ରକୁ ଜଗନ୍ନାଥଙ୍କ କଥା ମନେ ପଡ଼ିନଥିଲା?
କେବେ ମନେ ନ ପଡ଼ୁଥିଲା, କିନ୍ତୁ ସେଇଦିନ ମୋର ଏମିତି ଜଗନ୍ନାଥ ମୁଁ ଡାକେ, କିନ୍ତୁ ଜଗନ୍ନାଥକୁ ପୂଜା କରେ ବେଳେବେଳେ। ମୋ ସ୍ତ୍ରୀ ଯେତେବେଳେ ପୂଜା ନ କରିପାରେ, ମୁଁ ଆମର ଘର ଠାକୁର ଘରେ ମୁଁ ପୂଜା କରେ, କିନ୍ତୁ ସେ ମନେ ପଡ଼ିନଥିଲା। କିନ୍ତୁ ସେଇଦିନ ମୋର ହଠାତ୍ ମନେ ପଡ଼ିଲା। ମୁଁ ସେଇଦିନ ପାଖରୁ ମୁଁ କହିଲି ମୁଁ ଜଗନ୍ନାଥ ପାଖକୁ ଯିବି। ହଠାତ୍ ମୋ ପୁଅ 2ଟା ଟିକଟ କାଟିଦେଲେ, ମୁଁ ଆମେ ଆସିକି ପହଞ୍ଚିଲୁ ସ୍ୱାମୀ ସ୍ତ୍ରୀ 2 ଜଣ।
ଯେତେବେଳେ ଆପଣ ସେ ଘଟଣା ଘଟିଲା, ମନରେ ସ୍ଥିର କଲେ ମୁଁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ପୁଅ 2ଟା ଟିକେଟ କାଟିଦେଲେ, କ୍ଷେତ୍ରରେ ଆସି ପହଞ୍ଚିଲେ, ଶ୍ରୀମନ୍ଦିରକୁ ଗଲେ, ପ୍ରଭୁଙ୍କୁ ଦେଖିଲେ ଜଗନ୍ନାଥଙ୍କୁ,
ବହୁତ ଆନନ୍ଦ ଲାଗୁଛି।
ସେ କଥା ମନେ ପଡ଼ିଲା?
ସେଇ କଥା ବି ମନେ ପଡ଼ୁଛି। ମୁଁ ଯେମିତି ଡାକିଥିଲି ମୋତେ ସେମିତି ତାଙ୍କ ପାଖକୁ ନେଇକି ଟାଣିକି ନେଇକି ଆସିଲେ। ଆଉ ତାଙ୍କ ଦ୍ୱାରା ମୁଁ ଏଠିକି କେବେ ଆସି ନ ପାରିଥାନ୍ତି। ବାଟରେ ମୋର କୌଣସି କିଛି ଅସୁବିଧା ନାହିଁ। ଜଗନ୍ନାଥ ମୋତେ ଏମିତି ଟାଣିକି ନେଇ ଆସିଲେ। ମୁଁ ଏଇ ସୂର୍ଯ୍ୟକୁ ନେଇ କହୁଛି, ହେ ପ୍ରଭୁ ଜଗନ୍ନାଥ, ତମେ ମୋତେ ଏଇ ଟାଣିକି ଆଣିଛ, ପୁଣି ନେଇକି ମୋ ସ୍ଥାନରେ ପହଞ୍ଚାଇ ଦିଅ।
ଧନ୍ୟବାଦ ଦେବୀ। ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ।
ଜୟ ନମସ୍କାର କରୁଛି, ବହୁତ ବହୁତ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ, ସେ ଭକ୍ତଙ୍କ ଦେହରେ ମଧ୍ୟ ଭଗବାନ। ଆମେ ଯେତିକି ଭକ୍ତଙ୍କ ସହିତ ଆଲୋଚନା କରୁ ବା ସାକ୍ଷାତ କରୁ, ସମସ୍ତଙ୍କୁ ଆମେ ଅନୁଭବ କରୁ ଯେ ଇଏ ହେଉଛନ୍ତି ସେଇ ଭଗବାନଙ୍କର ପ୍ରଦତ୍ତ, ବା ଯିଏ ସିଏ ଯାହା କହୁଛନ୍ତି ଭଗବାନ ତାଙ୍କର ଅନ୍ତରରେ ରହି କୁହାଉଛନ୍ତି। ନହେଲେ ଭକ୍ତଙ୍କୁ ଦେଖିଲେ ସେ ଯେଉଁଭଳି ଶବ୍ଦ ପ୍ରୟୋଗ କରୁଛନ୍ତି, ଶବ୍ଦ ଆସୁଛି କୁଆଡ଼ୁ? ପ୍ରଭୁଙ୍କ ପାଖରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା ତିଳୋତ୍ତମା ବାରି।
କୋଉଠୁ ଆସିଛନ୍ତି ମା?
ଯାଜପୁର।
ଯାଜପୁର। ଆପଣ କାଳିଆର ଦର୍ଶନ ପାଇଁ ଟିକେ ଆସିଥିଲେ, ଦର୍ଶନ କରିଦେଇଛନ୍ତି?
ଦର୍ଶନ ପାଉନି ବୋଲିକା ବହୁତ ମନ ଆକୁଳିତ ହେଉଛି। ମୋତେ କେମିତି ଆଣିଲା, ଟଙ୍କାଟେ ନଥିଲା ପାଖରେ, ମୁଁ କେମିତି ଆସିଲି, 15 ଦିନ ହେଲାଣି, ସେ ତାକୁ ଜଣା। ମୁଁ ଆଜି ଯାଉଛି ବିଦାୟ ନେଇକିରି ତା ପାଖକୁ ଆସିଛି, ନଡ଼ିଆଟିଏ ତୁଳସୀଟିଏ ନାଗିଦେବି, ତାକୁ ଦୁଃଖ ଜଣେଇବି। ଯାଉଛି, କେବେ ପୁଣି ତୁ ଆଣିବୁ, ତୋ ଦୟା।
ପାଖରେ ଟଙ୍କାଟେ ନଥିଲା, ଆପଣ କ୍ଷେତ୍ରକୁ କାଳିଆ ଆଣିଲେ, 15 ଦିନ କ୍ଷେତ୍ରରେ ରହିଲେଣି। ଖାଉଛନ୍ତି କୋଉଠି ଆଉ ସବୁ ବସବାସ କୋଉଠି କରୁଛନ୍ତି?
ମୋ ବାପ ଘର ଏଇଠି। ବର୍ଷରେ 2 ବର୍ଷରେ 3 ବର୍ଷରେ ଥରେ ଆସେ। ଆଉ ଭାଇ ଛାଡ଼ନ୍ତିନି, ଭାଉଜ ଛାଡ଼ନ୍ତିନି, ଭାଇ ଛାଡ଼ନ୍ତିନି, ଭାଉଜ ଛାଡ଼ନ୍ତିନି, ଆଜି ବି ଛାଡ଼ୁନାହାନ୍ତି। ମୁଁ ଘର ସଂସାର କରିଛି, ଛାଡ଼ି ଦେଇକି ଆସିଛି। ଖାଲି ଟିକିଏ ଲୋଭ ଆତ୍ମା ଭିତରେ ଟିକିଏ ଅଛି, ନହେଲେ ସବୁ ତା ପାଖରେ ଆତ୍ମା। ତାକୁ ସବୁବେଳେ ଡାକୁଛି, ଜୟ ଜଗନ୍ନାଥ ଟିଭିରେ ଚ୍ୟାନେଲରେ ଦେଖୁଛି। ଶୋଇବି ଉଠିବି ବିଛଣାରେ ଦେଖିବି, ଦାନ୍ତ ଘଷିବି ଦେଖିବି, କାମ କରୁଥିବି ଦେଖିବି। ଜୟ ଜଗନ୍ନାଥ ପାଇଁକା କେବୁଲରେ ପଛକେ ଦୁଃଖ କରିକିରି।
ଯାହା ହଉ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଭାଇ ଭାଉଜ ଏଠି ଅଛନ୍ତି, ସିଏ ବି ଛାଡ଼ୁନାହାନ୍ତି। ତାମାନେ ପ୍ରଭୁଙ୍କର ଇଚ୍ଛା ଅଛି ଆପଣ ଆଉ ଟିକେ ରୁହନ୍ତୁ ବୋଲି।
ଆଜ୍ଞା କ'ଣ କରିମି, ତାଙ୍କ ଦୟା। ମୁଁ ବହୁତ ଦୁଃଖରେ ଅଛି, ମୋ ଦୁଃଖକୁ ଦୂର କରୁନା।
ଦୁଃଖ ମା କ'ଣ ହେଲା? ଦୁଃଖ ପୁଣି କ'ଣ ହେଲା?
ମୋର ସେ କଷ୍ଟଟା ଆଉ ଟିକେ ଦୂର ହବା ପାଇଁକା ଟିକେ ଆସୁଛି।
କୋଉ କଷ୍ଟ?
କଷ୍ଟ ଟିକେ ପୁଅମାନେ ଟିକେ ପଚାରୁନାହାନ୍ତି, ବୁଢ଼ୀ ଲୋକ ଘରେ ଏକୁଟିଆ।
ବାସ୍ତବରେ ଆପଣ ଜଗନ୍ନାଥଙ୍କୁ ଭରସା କରିଛନ୍ତି, ଭରସା କରନ୍ତୁ। ଯେଉଁ ପୁଅ କଥା କହୁଛନ୍ତି, ପୁଅ ଝିଅ କୁଟୁମ୍ବ ଏସବୁ କେହି ନୁହନ୍ତି।
ଆପଣ ଯାହାକୁ ଧରିଛନ୍ତି
ସେଇ ଜଗାକୁ ଧରିଛି, ସେଇ ମୋର ସବୁ ବାପ ମା ଭାଇ ଭାଉଜ ସବୁ। ମୋର ପିଲାଟି ବେଳରୁ ଦୁଃଖ, ମୁଁ ସେ ଦୁଃଖ
ସେଇ ପିଲାମାନଙ୍କୁ ଆପଣ କଷ୍ଟ କରି ବଢ଼େଇଛନ୍ତି, କେତେ ଲାଳନ ପାଳନ କରିଛନ୍ତି, କିନ୍ତୁ ସମସ୍ତେ ଅର୍ଥର ଲୋଭ, ଲୋଭ ଯାହାକୁ ଗ୍ରାସିଛି ସେ ତା ଆଗରେ କିଛି ଦେଖାଯିବନି। ଲୋଭୀ ମଣିଷଙ୍କ ପାଖରେ ଚୁପ୍ ରହିବା ହିଁ ଭଲ, ଖଳ ପ୍ରକୃତିର ଲୋକଙ୍କ ପାଖରେ ଚୁପ୍ ରହିବା ଭଲ, ଆଉ ଏଇ ଯେଉଁ ମିଛ କହୁଥିବା ବ୍ୟକ୍ତିଙ୍କ ପାଖରେ ଚୁପ୍ ରହିବା ଭଲ। ଯାହା ହଉ, ପ୍ରଭୁଙ୍କ ପାଖରେ ସେ ଭରସା ରଖନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ସଂସାର ତ ନିଶ୍ଚିତ ସମସ୍ତେ ଅନୁଭବ କରନ୍ତି, ମିଛ ମାୟା ସଂସାର, କିନ୍ତୁ ସଂସାରରେ ବୁଡ଼ନ୍ତି, ସଂସାର ଭିତରେ ବୁଡ଼ିକି ମରନ୍ତି, କିନ୍ତୁ ଭବସାଗରରେ ଯେଉଁ କୁହନ୍ତି ପାଣି ବୁଲି ଟୋପେ ନଥିବ, ଭାବସାଗରରେ ଭବସାଗରରେ, କିନ୍ତୁ ଭବସାଗର ଭିତରେ ବୁଡ଼ିକି ମରନ୍ତି। ଏ ଭବସାଗର ଉଦ୍ଧାର ପାଇବା ପାଇଁ ପ୍ରଭୁ ହିଁ ଏକମାତ୍ର ଠାକୁର ମାଧ୍ୟମ। ଆସନ୍ତି ସେଇ ଭକ୍ତମାନେ। ସଂସାରର କଷ୍ଟ ବିଭିନ୍ନ ପ୍ରକାର ରହିଛି, କିଏ କାହାକୁ ପଚାରୁଛି, ପୁଅ ମାଆକୁ ପଚାରୁନି, ମା ପୁଅକୁ ପଚାରୁନି, ଏଭଳି ପରିସ୍ଥିତି ଆସି ପହଞ୍ଚିଲାଣି। ତଥାପି ମୁଁର ଭାବ ଲୋକ ଛାଡ଼ି ନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଡମ୍ବୁରଧର ସାହୁ।
ଡମ୍ବୁରଧର। ଡମ୍ବୁରଧର ହେଉଛନ୍ତି ତ ଶଙ୍କର ଭଗବାନ।
ଭଗବାନ ଆଜ୍ଞା। ଆଉ ମୁଁ ଆସିଛି ଖଲିକୋଟ କେଶପୁର ପଣ୍ଡିତ ଗାଁ।
ପଣ୍ଡିତ ଗାଁ ଗୋଟେ ଅଛି କି ପଣ୍ଡିତ ଗାଁ?
ଆଜ୍ଞା।
ସେଠି କଣ ସମସ୍ତେ ପଣ୍ଡିତ?
ଅଛି ନା ନାଇଁ, ଆଗରୁ ଆଉ
ଆଗରୁ ନାଁ ଏମିତି ଅଛି, କିନ୍ତୁ ପଣ୍ଡିତ ନାହାନ୍ତି।
ଥିଲେ, ଆଗେ ଥିଲେ। ଆଉ
ଆଗେ ଥିଲେ, ସେଇଥିପାଇଁ ଥିବାରୁ ତ ପଣ୍ଡିତ ଗାଁ ରହିଲା। ଆଉ କଣ, ଏବେ ପଣ୍ଡିତ ନଥିଲେ ବି ପଣ୍ଡିତ।
ପଣ୍ଡିତ ଆଜ୍ଞା।
ହଁ, ଆଜିକାଲି ଜ୍ଞାନ ବି ନଥିଲେ ପଣ୍ଡିତ।
ପଣ୍ଡିତ, ହଁ।
ଯାହା ହଉ, ଭଲ କଥା। ଆପଣ ଭାରି ହସ ଖୁସି ସଦାବେଳେ।
ଜଗନ୍ନାଥଙ୍କର କ'ଣ ଆଜ୍ଞା, ଆମେ ତ ସବୁ ଆସିଥିଲୁ, ମାନେ ମେ 31 ତାରିଖ ଦିନ ଆସିଲୁ, ଗୁଆ ଅନୁକୂଳ କରି ଗଲୁ ଜଗନ୍ନାଥଙ୍କ ପାଖରେ। ଆଉ ଯେଉଁ ପ୍ରକାର ଆମର ବାଧା ବିଘ୍ନ ହେଇକିରି ମାନେ ବିବାହ ଯେଉଁ ହେଇଥାନ୍ତା, ସେ ପୁଅ ବୋହୂ ଧରି ଆସିଛି ବର୍ତ୍ତମାନ ଏବେ। ଆଉ ଆମର 2 ତାରିଖ ଭିତରେ ସବୁ ମାତ୍ର ଗୋଟେ ଅସୁବିଧାରେ ଜିନିଷ ହେଇଗଲା। ଆଉ ଏତିକି ଟିକେ ନାକୁ ମାତ୍ର ଯାହା ହେଉଛି ଜଗନ୍ନାଥ କୃପାରେ ଆମର ଟିକେ ଭଲରେ ଛିଡ଼ିଲା, ଏତିକି ଏକା ଖୁସିରେ ଆସିଛୁ। ଆଉ
ମାଙ୍ଗଳିକ କାର୍ଯ୍ୟକ୍ରମ କରୁଥିଲେ, ପୁଣି ତା ଭିତରେ ଅମଙ୍ଗଳ କଣ ହେଲା?
ଇଣ୍ଡେ ଗୋଟେ ଅଣସୁଧିଆ ଗୋଟେ ହେଇଗଲା, ଗୋଟେ 15 ଦିନ କାଳ ଗୋଟେ ଚିତିକା ଅଣସୁଧିଆ ମାସେ ଗୋଟେ ହେଇଗଲା। ଚିନି ଜଗନ୍ନାଥ କୃପା ଯାହା ହଉ ଭଲରେ 2 ତାରିଖ ଦିନ ଆମର ଥିଲା, 2ରେ ହେଇଗଲା, ସେତିକି ଟିକେ ନା ଖୁସି ଲାଗୁଛି।
ନିଶ୍ଚିତ ଆପଣ ଯୋଉଟା ଧାର୍ଯ୍ୟ କରିଥିବେ ତାରିଖ ମାଙ୍ଗଳିକ କାର୍ଯ୍ୟ କରିବାକୁ, ମଙ୍ଗଳମୟ ଠାକୁରଙ୍କର ଧାର୍ଯ୍ୟ ତାରିଖ ଗୋଟେ ଥାଏ।
ହଁ ଆଜ୍ଞା, ସେଇଟା ଯୋଗୁରୁ ସେଇଦିନ ଆଗ ସବୁ କଲୁ। ଆଉ ସେତିକି ଜଗନ୍ନାଥଙ୍କ ପାଖରେ କି ସୁବିଧାରେ କି ସେମାନଙ୍କର ଜୀବନଟା ଯିବ, ସେ ପୁଅ ବୋହୂ କି ଭଲ ଚାଲିବ, ସେତିକି।
ଆପଣ ବିଶ୍ୱାସ କରନ୍ତି ଜଗନ୍ନାଥ?
ହଁ, ପୁରା ବିଶ୍ୱାସ, ପୁରା ବିଶ୍ୱାସ।
କେବେଠୁ ବିଶ୍ୱାସ କଲେ, ପୁରା ବିଶ୍ୱାସ କଲେ?
ମୁଁ ଯେବେଠୁ ଆମେ ଆସୁଛୁ ଚାଲିଛି ତ, ଯେତେବେଳେ ଯେତେବେଳେ ଚାହୁଁଛୁ ଆମେ ଆସୁ ଆସୁଛୁ ନେଇକିରି। ଆଉ ଜଗନ୍ନାଥ ଯେତେବେଳେ ଯାହା କହୁଛୁ ତାହା ଆମର ଚାଲିଛି, କି ସୁବିଧାରେ ସବୁ କାମ ହଉ ବୋଲି ହେଉଛି, ଏତିକି ଟିକେ ନାକୁ ଆମେ ବିଶ୍ୱାସ ଆସୁଛୁ। ଆଉ କ'ଣ ଆମର ଯେଉଁ ପ୍ରକାର ଏବେ ଅସୁବିଧାଟା ହେଲା, ଭାବିନଥିଲୁ ଯେ ଆମର ଭୋଜିଟା ହେବ ବୋଲିକିରି, ସେତିକି ଆଜ୍ଞା ସେଇ ଜଗନ୍ନାଥଙ୍କର କୃପାରୁ ସେଇ ହେଲା। ସେ 2 ତାରିଖ ଦିନ ସବୁ ଗୁଆ ଗଣ୍ଡା ସବୁ ଦିଆ ହେଇଯାଇଥିଲା, ସେ ଜଗନ୍ନାଥ ଆଜ୍ଞା ଉଦ୍ଧାର କଲେ ଆମକୁ।
ଯେତେବେଳେ ମାଙ୍ଗଳିକ କାର୍ଯ୍ୟକ୍ରମ କରିବାକୁ ଚିନ୍ତା କଲେ, ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଆସିଥିଲେ?
ହଁ ଆଜ୍ଞା, ଜଗନ୍ନାଥ ପାଖକୁ ଆସି ଜଗନ୍ନାଥଙ୍କୁ କାର୍ଡ଼ ଦେଇ ଯାଇଥିଲୁ। ଆଉ
ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ, ସମସ୍ତେ ବି ଦିଅନ୍ତି। ବାସ୍ତବରେ ନିମନ୍ତ୍ରଣ ରକ୍ଷା କରନ୍ତି ପ୍ରଭୁ, ଯାଆନ୍ତି?
ରକ୍ଷା କଲେ ତ ଆମକୁ, ଆମେ ଭାବୁଛୁ ସେଇଟା ଯୋଉ ପ୍ରକାର ହେଲା, ଆମେ ଭାବିନଥିଲୁ ଯେ ଆମର ଭୋଜିଟା ହବ ବୋଲିକିରି। ସେଇ ମାନେ ଅକାଳ ଚଡ଼କ ଜିନିଷ କହୁନା, ସିମିଣ୍ଟ ଆଜ୍ଞା ଗୋଟେ ଜଗନ୍ନାଥ ଦେଲେ, ତାହିଁରୁ ଆମକୁ ଉଦ୍ଧାର କଲେ। ଆଉ
ପ୍ରଭୁ ତ ସମସ୍ତଙ୍କୁ ଉଦ୍ଧାର କରନ୍ତି।
ଆଜି ସେ ଯୋଉ 11 ଦିନ ସେ ଯୋଉ ଆସିଛୁ, ଆଉ
11 ଦିନରେ ପ୍ରଭୁଙ୍କର ଦର୍ଶନ
କରିବାକୁ ପୁଅ ବୋହୂକୁ ଧରି ଆସିଛୁ। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ହସନ୍ତି, ସବୁ ଭକ୍ତ ନୁହଁ, ହସିବା ଲୋକ କମ। ତେଣୁ ସେଇ ହସିବା ଲୋକ ଯିଏ ପ୍ରଭୁଙ୍କର, ଯେତେବେଳେ ଦେଖିଥିବେ ଯିଏ ସଦା ପ୍ରସନ୍ନ ଥାଆନ୍ତି, ହସୁଥାନ୍ତି, କାହାକୁ କଟୁ ସମାଲୋଚନା କରନ୍ତି ନାହିଁ, କଟୁ କଥା କୁହନ୍ତି ନାହିଁ, ସେ ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶ୍ରିତ ଥିବେ। ଦେବଭାଷା ତାଙ୍କ ତୁଣ୍ଡରେ ଆସୁଥିବ। ଯିଏ ପ୍ରଭୁଙ୍କ ପ୍ରତି ସମର୍ପିତ ହୃଦୟ, ତା ତୁଣ୍ଡରେ ସର୍ବଦା ଦେବଭାଷା ରହିଥାଏ। ଏମିତି ବି ଦେବତୁଲ୍ୟ ଲୋକ ଅଛନ୍ତି, ଦେବତା ନହେଲେ ବି ଲୋକ ମାନବ, କିନ୍ତୁ।
କିନ୍ତୁ ମଣିଷ ତାଙ୍କୁ, ଭକ୍ତ ତାଙ୍କୁ ଦେବତା ଭଳି ଭାବନା ଭିତରେ ରଖି ସାରିଲେଣି, ପୂଜା କରୁଛନ୍ତି। ଯିଏ ଦେବତାଙ୍କ ପାଇଁ କରନ୍ତି, ଦେବତା ତାଙ୍କ ପାଇଁ କରନ୍ତି, ଆଉ ଦେବତା ଯାହାଙ୍କ ପାଇଁ କରନ୍ତି ସେ ଦେବତା ହେଇଯାଆନ୍ତି। ଭକ୍ତବନ୍ଧୁ, ଆଜି ଭକ୍ତିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ସମୟ ସାଙ୍ଗରେ ସମସ୍ତଙ୍କୁ ଯିବାକୁ ହେବ, ସମୟ ଚକ୍ରରେ ସମସ୍ତେ ବୁଲିବା। କେତେବେଳେ ସମୟ ଚକ୍ରରେ କିଏ କେଉଁ ଥାକରେ ରହିବ ପ୍ରଭୁଙ୍କୁ ଜଣା। ଆସନ୍ତୁ ସେଇ ପ୍ରଭୁଙ୍କ ନିକଟକୁ ଯିବା, ପତିତ ପାବନ ନାରାୟଣଙ୍କ ପାଖକୁ। ବର୍ତ୍ତମାନ ସେଇ ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ, ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ଭୋଗ ଆଳତୀକି ଦର୍ଶନ କରିବା, ତାପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ବ୍ରାହ୍ମ ମୁହୂର୍ତ୍ତର ଦ୍ୱାରପିଠା ପୁଣି ଧୂପ ଆଳତୀ ପର୍ଯ୍ୟନ୍ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଦର୍ଶନ ପ୍ରାପ୍ତି ପାଇବେ। ଆସନ୍ତୁ ସେଇ ପତିତ ପାବନ ନାରାୟଣଙ୍କର ପଦାରବିନ୍ଦରେ ପ୍ରଣାମ କରି ଆଳତୀକୁ ଦର୍ଶନ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।